ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଆଜିର ବିଷୟବସ୍ତୁ ଆମେ ରଖିଛୁ ରାଜରାସ୍ତାରେ ସାର୍। ସରକାର ବନାମ ଶିକ୍ଷକ, ପୁଣି ଥରେ ରାଜରାସ୍ତାରେ ସାର୍। କାହିଁକି ଏଭଳି ଏକ ବାର ବାର ପରିସ୍ଥିତି ଉପୁଜୁଛି ଏବଂ ଶିକ୍ଷା ବ୍ୟବସ୍ଥାକୁ କାହିଁକି ସରକାର ଏକଦମ ଏଭଳି ଏକ ସ୍ଥିତିକୁ ଆଣୁଛନ୍ତି ଯେଉଁଠି ଶିକ୍ଷା ବ୍ୟବସ୍ଥା ଏକଦମ ପଙ୍ଗୁ ହେବାକୁ ଯାଉଛି? ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଏବଂ ଯେଉଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯାବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ଡକ୍ଟର କମଳା ପ୍ରସାଦ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଶିକ୍ଷାବିତ୍। ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ସାଧାରଣ ସମ୍ପାଦକ, ରାଜ୍ୟ ସ୍କୁଲ ଶିକ୍ଷକ ସଂଘ ଏବଂ ଆମ ସହିତ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ କଂଗ୍ରେସର ବରିଷ୍ଠ ନେତା ତଥା ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଗୋଲକ ନାୟକ, ଆବାହକ, ରାଜ୍ୟ ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚରୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନେକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ କାହିଁକି ରାଜରାସ୍ତାକୁ ବାର ବାର ଆସୁଛନ୍ତି, କାହିଁକି ଗର୍ଜନ କରୁଛନ୍ତି ଏବଂ କାହିଁକି ତାଙ୍କ ଦାବି ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି, କେଉଁଠି ରହୁଛି ସମସ୍ୟା? ଶ୍ରୀଯୁକ୍ତ ଗୋଲକ ନାୟକ, ପୁଣି ଥରେ ଆପଣ ଆସିଗଲେ ରାଜରାସ୍ତାକୁ।
ଏଇ ମୁଁ ନିଶ୍ଚିତ ଭାବରେ ଏ ଆଲୋଚନା ଆରମ୍ଭ ପୂର୍ବରୁ କେବଳ ଗୋଟେ ଦୁଃଖାତ୍ମକ କଥା କହିବି, ଗୋଟେ ଶୋକ ପ୍ରସ୍ତାବ କରିବା ପାଇଁ କହିବି ଆପଣ ସମସ୍ତଙ୍କୁ। ଯେତେବେଳେ ଆମ ଆନ୍ଦୋଳନକୁ ଆସିଥିଲେ ଏବଂ ଆନ୍ଦୋଳନ ଯେତେବେଳେ ଫେରୁଥିଲେ, ଫୁଲବାଣୀ ଖଜୁରୀପଡ଼ାର ଶଙ୍କରାଖୋଲ କଲେଜର କାଳିଚରଣ ପ୍ରଧାନ କ୍ଲର୍କ ଯାଉଥିବା ସମୟରେ ସଡ଼କ ଦୁର୍ଘଟଣା ତାଙ୍କର ଦେହାନ୍ତ ହେଇଯାଇଛି ଗତକାଲି ଏବଂ ଅଧ୍ୟାପକ ପ୍ରଦୀପ୍ତ ବେହେରା ନିହାତି ଭାବରେ ମର୍ମନ୍ତୁଦ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, ଅଧ୍ୟକ୍ଷ ମଧ୍ୟ ହେଉଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ମୁଁ ନିଜକୁ ଆଉ ନିଜକୁ କ୍ଷମା କରିପାରୁନି ଯେ ନିଜକୁ ଗୋଟେ ଦୋଷୀ ମନେ କରୁଛି ଯେ ଏ ଆନ୍ଦୋଳନ କାହିଁକି ତାଙ୍କୁ ଡାକିଲି ଏବଂ ଆସିଲା ବେଳେ ତାଙ୍କର ତା ସ୍ତ୍ରୀର ଶଙ୍ଖାଟି ଭାଙ୍ଗିଗଲା, ସିନ୍ଦୁରଟି ହଜିଗଲା। ସେଥିପାଇଁ ଭଗବାନ ନିକଟରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ପରିବାରକୁ ଅଦମ୍ୟ ସାହସ ଦିଅନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ମୁଁ ଏଠି କହିବି, ଏଇ ଯେଉଁ ଘଟଣା ସବୁ ଘଟିଛି, ଏଇ ଯେଉଁ ଘଟଣା ଯେଉଁ ଘଟିଲା, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଦାୟୀ। ତେଣୁ ଏଇ ଯେଉଁ ମୃତ୍ୟୁ ହେଲା, ଏଇ ଯେଉଁ ଅକାଳ ବିୟୋଗ ହେଲା, ସେଥିପାଇଁ ମୋ ତରଫରୁ ବା ମିଳିତ ମଞ୍ଚ ତରଫରୁ ମୁଁ ଇମିଡ଼ିଏଟଲି 10 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କୁ ଡିମାଣ୍ଡ କରୁଛି ଏବଂ ଗୋଟେ ରିହାବିଲିଟେସନ୍ ପୋଷ୍ଟରେ ତାଙ୍କର କାହାକୁ ଗୋଟେ ଚାକିରି ଦେବା ପାଇଁ ଅନୁରୋଧ କରୁଛି। ଦ୍ୱିତୀୟ କଥା ହେଲା, ପୁଣି ଆସିଗଲେ ସାର୍ମାନେ, ଏଟା ବଢ଼ିଆ ଟପିକ୍ ରଖିଛନ୍ତି। ଏଟା ବି ଗୋଟେ ସମସ୍ତଙ୍କ ପାଇଁ ପ୍ରଶ୍ନବାଚକ କଥା, ଆମ ପାଇଁ ଗୋଟେ ସ୍ୱାଭିମାନର କଥା। ଆମେ ବି ବିତତ୍ରସ୍ତ ହେଇଗଲେ, ପୁଣି କାହିଁକି ଆନ୍ଦୋଳନ? କଥା ହେଉଛି, 1/1/18 ଯେତେବେଳେ ରାଜ୍ୟ 2004 ମସିହାରେ ଏ ସରକାର ପ୍ରଥମେ ବ୍ଲକ୍ ଗ୍ରାଣ୍ଟ ପ୍ରଥା ଇଣ୍ଟ୍ରୋଡ୍ୟୁସ୍ କଲେ ଏବଂ 2004ରୁ 2001 1/18 ପର୍ଯ୍ୟନ୍ତ ଅନବରତ ଭାବରେ ଆମେ ବିଭିନ୍ନ ଉପାୟରେ ବିଭିନ୍ନ ସମୟରେ ଆନ୍ଦୋଳନ କରି ଆସିଛୁ ଏବଂ 1/1/18 ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ଡିକ୍ଲାରେସନ୍ କଲେ ଏବଂ କହିଲେ ଓଡ଼ିଶାର ସ୍କୁଲ କଲେଜ ବ୍ଲକ୍ ଗ୍ରାଣ୍ଟ ଉଠିଗଲା ଏବଂ ଆମେ ମଧ୍ୟ ମାହୋଲ କଲୁ, ତାଙ୍କୁ ଧନ୍ୟବାଦ ଦେଲୁ ସମସ୍ତଙ୍କୁ, ଭାବ ଆମେ ଅତି ମାତ୍ରାରେ ଖୁସି ହେଇଗଲୁ। କିନ୍ତୁ ଯେତେବେଳେ ତାର ରୂପରେଖ ବାହାରିଲା, ତାକୁ ଗୋଟେ ପ୍ରଚଣ୍ଡ ଆଘାତ କରାଯାଇଥିଲା। ଏକରେ ଥିଲା ଗୋଟେ ଆଫିଡେଭିଟ୍ ଦିଆଯାଇଥିଲା, ଦ୍ୱିତୀୟରେ ଥିଲା ସେଥିରେ କୌଣସି ସର୍ଭିସ୍ କଣ୍ଡିସନ୍ ନଥିଲା, କୌଣସି ସିନିୟରିଟି ନଥିଲା। ଅର୍ଥାତ୍ 90 ମସିହାରେ ଚାକିରି କରିଥିବା ଲୋକ ଯାହା, 2010 ମସିହାରେ ଚାକିରି କରିଥିବା ଲୋକ ସେୟା, ଅର୍ଥାତ୍ 28 ବର୍ଷର ଚାକିରିକୁ ମୋର ବରଦାସ୍ତ କରିଦିଆଗଲା ଏବଂ 1/1/18ରୁ ଯାହା ମିଳିଲା ତା ଏକ କଣ୍ଡିସନାଲି, ତାକୁ ସେଇଦିନଠାରୁ ବିରୋଧ କଲୁ। ଏବଂ ଯେତେବେଳେ ଆପଣ ଜାଣିଥିବେ, ଭ୍ୟାଲୁଏସନ୍ ବୟକଟ୍ ବେଳେ ପୋଲିସର ଦୌରାତ୍ମ୍ୟ ହେଲା ଏବଂ ସେଠି ମାନ୍ୟବର ଚିଫ୍ ସେକ୍ରେଟାରୀ ମୁଁ ଡାକିଲେ ଏବଂ କହିଲେ, ନା, ଏଇଟା ଗୋଟେ ଆକ୍ଚୁଆଲି ଭୁଲ ହେଇଛି, ଆମେ ତାକୁ କରେକ୍ସନ୍ କରିବା ଆଣ୍ଡ you will get. ଆମେ ଡିମାଣ୍ଡ କଲୁ ଗ୍ରାଣ୍ଟ ଇନ୍ ଏଡ୍ ସହିତ ଦିଆଯାଉ ଏବଂ ସେମାନେ କହିଲେ 10,000 କୋଟି ଟଙ୍କା ଲାଗିବ, which is impossible. ଆମେ କହିଲୁ ଠିକ୍ ଅଛି, ଷ୍ଟେଟ୍ ଏକ୍ସଚେକରୁ 10,000 କୋଟି ଟଙ୍କା ଆମେ ବି ଚାହୁଁନୁ, କିନ୍ତୁ ଗୋଟେ ସେକେଣ୍ଡ ବାଟ ବାହାର କରାଯାଉ। ସେ ଦୁଇ ପାଦ ଆସିଲା, ଆମେ ଦୁଇ ପାଦ ଆସିଲୁ, ଗୋଟେ ନୋସନାଲ ଜିଆଇ ପଲିସି ହେଲା। ଅର୍ଥାତ୍ ଏଜ୍ ଏଣ୍ଡ ଟୁଡେ ମୋର ଦରମା ଯେତିକି ହେବା କଥା ମୁଁ ସେତିକି ପାଇବି। ଏରିୟର ପାର୍ଟଟା ଯେଉଁ 50 ଲକ୍ଷ, 60 ଲକ୍ଷ, 20 ଲକ୍ଷ, ତାକୁ ଆମେ ମାଇନସ୍ କଲୁ for the sake of state ଏବଂ ଆମର ବରିଷ୍ଠତା ରହୁ। ରାଜି ଥିଲେ ଏବଂ 14 ଗୋଟେ ମିନିଟ୍, 14 ଜୁଲାଇ ପର୍ଯ୍ୟନ୍ତ, 17 ଜୁଲାଇ ପର୍ଯ୍ୟନ୍ତ ସମୟ ନେଇଥିଲେ। ତା ଭିତରେ ସେ ନିଷ୍କର୍ଷ ବାହାର
ଧୈର୍ଯ୍ୟ ଧରୁନାହାନ୍ତି? 3 ମାସର ତ ମହଲତ ସରକାର ଆଉ ଟିକେ ସମୟ ଧୈର୍ଯ୍ୟ
ସରିଗଲାଣି। କିଏ ମନା କଲେ କି? ଆମେ ତ କହିଲୁ, ସେମାନେ କହିଲେ ନାହିଁ, ଆମର କିଛି ବୈଠକ ହେଇନାହିଁ, ସମ୍ଭାବନା ବି ନାହିଁ। ତେଣୁ ଆମେ ଯେହେତୁ ଦାବି
ଆପଣ ଚିନ୍ତା କଲେ ଯେ ନାଇଁ, ଇଏ ନିର୍ବାଚନ ବର୍ଷ, ଏଇଠି ଇଏ ପ୍ରକୃଷ୍ଟ ସମୟ, ଏଇ ସମୟରେ ହିଁ ସରକାରଙ୍କ ସହିତ ଟିକେ ବାର୍ଗେନିଂ କରିହବ, ବ୍ଲାକମେଲିଂ କରିହବ। ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଇଏ ହେଉଛି ପ୍ରକୃଷ୍ଟ ସମୟ ଯେଉଁ ସମୟରେ ବ୍ଲାକମେଲିଂ ଏବଂ ବାର୍ଗେନିଂ କରିହବ।
ନାଇଁ, ଠୋସ୍ କଥା, ସେଇ କଥାଟା ହେଇପାରିବନି। ଏଇଟା ଗୋଟେ ଜନମଙ୍ଗଳ ରାଷ୍ଟ୍ର। ଜନମଙ୍ଗଳ ରାଷ୍ଟ୍ରରେ ସରକାରଙ୍କର ଦାୟିତ୍ୱ ହେଉଛି ଶିକ୍ଷାକୁ ଦେବା, ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚାଇବା। ଏ ସମସ୍ୟାଟା ହେଉଛି 24 ବର୍ଷର, ଦିନେ କୋଳେ ନୁହଁ। ଏଇ 24 ବର୍ଷ ଧରିକିରି ଶିକ୍ଷକ ଅଧ୍ୟାପକମାନେ କାମ କରି ଚାଲିଛନ୍ତି, ସେମାନଙ୍କର ପ୍ରାପ୍ୟ ସରକାର ଦେବା କଥା। ସରକାର ତାକୁ ନ ଦେଇକିରି କହନ୍ତେ ଯଦି ନାଇଁ, ତୁମର ଆମେ ଏରିୟର ଦେଇପାରିବୁନି, ଆକୁ ଜିପିଏଫ୍ରେ ଡିପୋଜିଟ୍ କରିବୁ ବା କୋର୍ଟ କରିବୁ, ସେ ଅଲଗା କଥା। ଯେଉଁ କଥାଟା ଆପଣ କହୁଛନ୍ତି ଧୈର୍ଯ୍ୟ ଧରିବା କଥା, 24 ବର୍ଷ ଧରିକିରି ଭାରତବର୍ଷର ସ୍ୱାଧୀନତା ମଧ୍ୟ ଏତିକି ଦିନ ଗାନ୍ଧୀକି ଲାଗିଛି। ସେତିକି ଦିନ ଧରିକିରି ଏ ସରକାରଟା ଗୋଟେ ବ୍ୟବସ୍ଥାକୁ ଧ୍ୱଂସ କରୁଛି, ଯୋଉଥିରେ କି ପିଲାମାନେ ସବୁବେଳେ ହନ୍ତସନ୍ତ ହେଉଛନ୍ତି, ପିଲାଙ୍କର କ୍ଷତି ହେଉଛି ଏବଂ ରାଜ୍ୟବାସୀ ଯୋଉ ସ୍କୁଲ ପୁରାପୁରି ସରକାର ଦାୟୀ, ମୁଁ କାହିଁ ଦାୟୀ ହେବି?
କେବଳ ସରକାର ଦାୟୀ, ଆପଣ ଦାୟୀ ନୁହନ୍ତି?
ମୁଁ କାମ କରୁଛି, ମୁଁ କାମର ପ୍ରାପ୍ୟ ମାଗୁଛି।
ନୀତି ନୈତିକତା କିଛି ଅଛି ନା ପିଲାମାନଙ୍କ ଭବିଷ୍ୟତ ସହିତ ଆପଣମାନେ ବି ଖେଳ ଖେଳି ଦଉଛନ୍ତି?
ନାଇଁ, ମୋଟେ ଖେଳୁନୁ। ଆମେ ଯେତେବେଳେ ଆନ୍ଦୋଳନ କରୁଛୁ,
ଆପଣ ଯେତେବେଳେ 2 ମାସ ଛୁଟି ରହୁଛି ସ୍କୁଲ, ସେତେବେଳେ ଆସିକି ଆନ୍ଦୋଳନ କାହିଁକି କରୁନାହାନ୍ତି?
କରିଛୁ।
ଆପଣ ନିର୍ବାଚନ ସମୟରେ କାହିଁକି ବାର୍ଗେନିଂ କରୁଛନ୍ତି?
ନାଇଁ, ସମସ୍ତ ସମୟରେ
ଏବଂ କହୁଛନ୍ତି ଯେ ନିର୍ବାଚନରେ ଯଦି ଆପଣ ଏଇ ଦାବି ପୂରଣ ନ କରିବେ, ତାହେଲେ ନିର୍ବାଚନରେ ଫଳ ଭୋଗିବେ। ଅର୍ଥାତ୍ ଇଏ କ'ଣ?
ଗୋଟେ କଥା ଭବାନୀ ବାବୁ, ସମର ଭାକେସନ ଛୁଟି କେବଳ ଆନ୍ଦୋଳନ କରି ହୁଏନି, କାରଣ ପ୍ରଚଣ୍ଡ ଗ୍ରୀଷ୍ମ। ଆଉ ସମସ୍ତ କଥା ଛୁଟି ସମୟରେ ମଧ୍ୟ ଆନ୍ଦୋଳନ ହେଇଛି। ଯଦି ବା କାର୍ଯ୍ୟକାରୀ ଦିବସରେ ଆନ୍ଦୋଳନ ହେଇଛି, ସେଇ ସମୟକୁ ଶିକ୍ଷକମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ମ୍ୟାନେଜ କରିଛନ୍ତି।
ଟିକେ ଦେଇଦିଅନ୍ତୁ, ଆପଣ କେତେ ଦିନ ଶ୍ରେଣୀଗୃହରେ ରହୁଛନ୍ତି, କେତେ ଦିନ ଲୋୟର ପିଏମଜିରେ ରହୁଛନ୍ତି?
ଶ୍ରେଣୀଗୃହ ଯେତିକି ଦିନ ସରକାର ଆହ୍ୱାନ କରୁଛନ୍ତି।
ଆପଣ ଲୋୟର ପିଏମଜିରେ କେତେ ଦିନ ରୁହନ୍ତି?
ନାଇଁ, ସେମିତି କିଛି, ସେମିତି ତାର କୌଣସି ନିର୍ଦ୍ଦିଷ୍ଟ ଦିଗ ନୁହଁ, ସ୍ପେସିଫିକ ଦିନ ନୁହଁ। ରାଜ୍ୟ ସରକାର ଏ 24 ବର୍ଷ ଭିତରେ ଯେତେ ଶିକ୍ଷକ ଆନ୍ଦୋଳନ ହେଇଛି, ରାଜ୍ୟ ସରକାର ତାକୁ ଆହ୍ୱାନ କରିଛନ୍ତି। ରାଜ୍ୟ ସରକାର ଗୋଟେ ସମସ୍ୟାକୁ ଯୋଉଟା ନଖରେ ତୁଟିବା କଥା ନ ତୁଟେଇ ଯିଏ ଯାହାର କାମ କରୁଛନ୍ତି, ଆଇନ କରିଛନ୍ତି ସରକାର।
ଆପଣ ତ ବିଶ୍ୱାସରେ ପୁଣି ଥରେ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି, ପୁଣି ଥରେ ଯେତେବେଳେ ଆଲୋଚନା ସଫଳ ହେଲା ବୋଲି କହୁଛନ୍ତି।
ନାଇଁ, ଆପଣ ଦିଟା କଥା କୁହନ୍ତୁନି, ଯୋଡ଼େ କଥା କୁହନ୍ତୁନି।
ଆପଣ ତ ଅନେକ ସମୟରେ କହୁଛନ୍ତି ଯେ ହଁ, ଆଲୋଚନା ସଫଳ ହେଇଛି, ସରକାର ଦାବି ମାନି ନେଲେ ଆମର, ତାପରେ ପୁଣି ଉଠିକି ଚାଲି ଯାଉଛନ୍ତି।
ମୁଁ ପ୍ରକାଶ ମହାନ୍ତି, ଆବାହକ ଏବଂ ଜେନେରାଲ ସେକ୍ରେଟାରୀ ଓଷ୍ଟା, କୌଣସି ଦିନ ସରକାରକୁ ଏଇ କଥା କହିନି ଯେ ସରକାର ଆମ କଥା ମାନି ନେଲେ। ସରକାରଙ୍କର ସହିତ ଆଲୋଚନା କରିବା, ବିଶ୍ୱାସ କରିବା, ଏଇଟା ଗୋଟେ ପ୍ରକ୍ରିୟା।
ପ୍ରକାଶ ମହାନ୍ତି, ପବିତ୍ର ମହାରାଙ୍କ ପ୍ରତିକ୍ରିୟା ମୁଁ ଆଜି ଶୁଣୁଥିଲି କିଛି ଦିନ ପୂର୍ବରୁ, ଏପ୍ରିଲ 18 ନା 19 ତାରିଖରେ ଗୋଟେ ପ୍ରତିକ୍ରିୟା ତାଙ୍କର ଆସିଥିଲା, ଯେତେବେଳେ ଆପଣ ମୁଖ୍ୟ ଶାସନ ସଚିବଙ୍କ ସହିତ ସବୁ ଆଲୋଚନା କରୁଥିଲେ, ସେତେବେଳେ ତ ଆପଣ ସରକାର କହିଲେ ଯେ ସରକାର ଦାବି ମାନିନେଲେ, ସରକାର 3 ମାସ ମହଲତ ଦେଇଛନ୍ତି ଆମକୁ ଏବଂ ଆପାତତଃ ଆମେ ମଧ୍ୟ ଖୁସି ଏଭଳି ଏକ ନିଷ୍ପତ୍ତି।
ଏଇ କଥା କୁହାଯାଇପାରେ, ଖୁସି ଶବ୍ଦଟାକୁ କାଟିକିରି ଆଉ କୁହନ୍ତୁ, ସରକାର ଯଦି 3 ମାସ ସମୟ ନିଅନ୍ତି, ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ନିର୍ବାଚିତ ସରକାର, ଏବଂ ସେ ସରକାର ସମୟ ନେଇ, ଆପଣ ବର୍ତ୍ତମାନ କହୁଥିଲେ ଯଦି 3 ମାସ ସମୟ ନେଇଛନ୍ତି, ଆଉ ମାସେ ଆପଣ ଅପେକ୍ଷା କରିପାରିଥାନ୍ତେ। 24 ବର୍ଷ ସେଇ 18 ଜୁଲାଇ ମାସରେ ସମୟ ପୁରିଲା ଏବଂ 1 ମାସ କାଳ ସରକାରଙ୍କୁ ସମୟ ଦେଲୁ।
3 ମାସ ଡେଡଲାଇନ କେବେ ପୁରୁଥିଲା?
ପୁନର୍ବାର ବ୍ଲକ ମାଧ୍ୟମରେ ଗୋଟେ ଦାବିପତ୍ର ଗୋଟିଏ ଦିନ ଯାଇକି ଛୁଟି ଦିନରେ ମଧ୍ୟ ଦେଲୁ। ତାହାର ରାଜ୍ୟ ସରକାର ଆଲୋଚନା କରିବା କଥା।
ସ୍ଥିତି 24 ବର୍ଷ ଧରି, ଅର୍ଥାତ୍ କେବଳ ଯେ ବିଜୁ ଜନତା ଦଳ ସରକାର ସମୟରେ ଏଭଳି ଘଟଣା ଘଟିଛି ତା ବୋଧ ହୁଏ ନୁହେଁ, ଆପଣଙ୍କ ସମୟରେ ଏଇଭଳି ଅଚଳାବସ୍ଥା ରହୁଥିଲା, ସରକାର ଏବଂ ଶିକ୍ଷକ ସମାଜ ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତିକୁ ସାମ୍ନା କରୁଥିଲେ।
ପୂର୍ବ ସମୟ ଆଉ ଏ ସମୟ ଭିତରେ ତୁଳନା କରି ଯଦି ଚାହାନ୍ତି, ତାହେଲେ ମୁଁ ଅତି ସଂକ୍ଷେପରେ କହିବି ଯେ ଶିକ୍ଷକମାନଙ୍କ ପ୍ରତି ଯଦି ସବୁଠାରୁ ଅଧିକ ନ୍ୟାୟୋଚିତ ବିଚାର କେଉଁ ସମୟରେ କରାଯାଇଛି, ତାହେଲେ ପୂର୍ବ କଂଗ୍ରେସ ସରକାର ସମୟରେ। 1974 ମସିହାରେ ଶ୍ରୀମତୀ ନନ୍ଦିନୀ ଶତପଥୀ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲାବେଳେ ପ୍ରତ୍ୟକ୍ଷ ଅନୁଦାନ ବ୍ୟବସ୍ଥା କଲେ, ଯାହାକୁ ଶିକ୍ଷକ ବନ୍ଧୁମାନେ ଦୀର୍ଘକାଳ ଧରି ଆନ୍ଦୋଳନ କରୁଥିଲେ। ଇଏ ଗୋଟେ ବିରାଟ ଦାବି ପୂରଣ କରାଯାଇଥିଲା। ତାପରେ ପ୍ରାଥମିକ ଶିକ୍ଷକ ବନ୍ଧୁମାନଙ୍କର ସବୁଠାରୁ ବଡ଼ ଦାବି ଥିଲା ଯେ ଆମକୁ ସରକାରୀ କର୍ମଚାରୀ ଭାବରେ ଘୋଷଣା କରାଯାଉ। ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ସେ ପ୍ରାଥମିକ ଶିକ୍ଷକମାନଙ୍କୁ ସରକାରୀ ଶିକ୍ଷକ ଭାବରେ, ସେ କର୍ମଚାରୀ ଭାବରେ ଘୋଷଣା କଲେ। ଇଏ ଗୋଟିଏ ବଡ଼ ଦାବି ମଧ୍ୟ ପୂରଣ ହେଇଥିଲା। ତାପରେ ଯେତେବେଳେ 1974 ମସିହାରେ ଆମର ଏଇ ଯେଉଁ ଆସିଲା, ଯେଉଁ ଗ୍ରାଣ୍ଟିନେଟ୍ କଥାଟା ଆସିଲା, ଗ୍ରାଣ୍ଟିନେଟ୍ ଆସିଲା 74 ମସିହାରେ ଆସିଥିଲା, 30 ବର୍ଷ କାଳ ତାହା ବଳବତ୍ତର ଥିଲା। ତା ଭିତରେ କଂଗ୍ରେସ ସରକାର ତିନିଟା କଂଗ୍ରେସ ସରକାର, 80ରୁ 85 ଜେବି ପଟ୍ଟନାୟକ, 85ରୁ 90 ଜେବି ପଟ୍ଟନାୟକ, 95ରୁ 2000 ଜେବି ପଟ୍ଟନାୟକ, ଗିରିଧର ଗମାଙ୍ଗ, ହେମାନନ୍ଦ ବିଶ୍ୱାଳ, ଇଏ ପରିବର୍ତ୍ତନ ହେଲା ନାହିଁ। 2004 ମସିହାରେ 74ରୁ 30 ବର୍ଷ ପରେ ଏ ଯେଉଁ ଗ୍ରାଣ୍ଟିନେଟ୍ ପଲିସି ଉଚ୍ଛେଦ ହେଲା ଏବଂ ସବୁଠାରୁ ମାନେ ବିବାଦୀୟ ଏବଂ ସବୁଠାରୁ ନିନ୍ଦନୀୟ ପ୍ରଥା ଏ ଯେଉଁ ବ୍ଲକ ଗ୍ରାଣ୍ଟ ବା ମୁଣ୍ଡାମୁଣ୍ଡି ବ୍ୟବସ୍ଥାଟା ଗ୍ରହଣ କରାଗଲା। ସେଇଦିନ ଠାରୁ ଏ ଆନ୍ଦୋଳନ ତୀବ୍ର ଭାବରେ ମୁଣ୍ଡ ଟେକିବା ଆରମ୍ଭ।
ଯୁକ୍ତିଯୁକ୍ତ ହେଇପାରେ, ତରିକା ଟିକେ ଭୁଲ ରହୁଛି କି?
ନାଇଁ, ମୁଁ ଆଦୌ ତରିକା ଭୁଲ ବୋଲି କହିବି ନାହିଁ, କାରଣ ଏ କବି ଯଦୁମଣିଙ୍କର ଗୋଟିଏ ପଦ ମନେ ପଡୁଛି, ଛାମୁ ଯାହା ଦେଲେ ହରସେ ତାକୁ ପାଉ ପାଉ ଗଲା ବରସେ। ଦାବି ଥିଲା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କର, ସରକାର ତାକୁ ଗ୍ରହଣ କଲେ, ସରକାର ଗ୍ରହଣ କରି ଘୋଷଣା କଲେ 1/1, ମାନେ ରେଟ୍ରୋସ୍ପେକ୍ଟିଭ ଏଫେକ୍ଟ ନୁହଁ, ପ୍ରସ୍ପେକ୍ଟିଭ ଏଫେକ୍ଟ 1/1/18ରୁ କାର୍ଯ୍ୟକାରୀ ହେବ। ଆମେ ମଧ୍ୟ ଖୁସି ହେଇ ବଧେଇ ଜଣେଇଥିଲୁ, ଯାହା ଗୋଟେ ଭଲ ନିଷ୍ପତ୍ତି ନିଆଗଲା।
କିନ୍ତୁ ସରକାର ବଡ଼ ଡିପ୍ଲୋମାଟିକାଲି
ସାରୁ ଭିତରେ ମାରୁ, ତା ଭିତରେ ବ୍ୟବସ୍ଥା ଯୋଡ଼ି ଦିଆଗଲା ଯେ ତାଙ୍କୁ ଗୋଟିଏ ସତ୍ୟପାଠ ଦେବାକୁ ପଡିବ। କଣ ସେ ସତ୍ୟପାଠ? ସେ ସତ୍ୟପାଠ ହେଲା ଯେ ମୁଁ ଆପଣଙ୍କ ବିରୁଦ୍ଧ, ସରକାରଙ୍କ ବିରୁଦ୍ଧରେ ମକଦ୍ଦମା କରିବି ନାହିଁ, ବିଚାର ଆଶ୍ରୟ ନେବି ନାହିଁ, ମୋର ସମସ୍ତ ଅଧିକାର, ମୋର ମୌଳିକ ଅଧିକାର, ମୋ ନ୍ୟାୟ ପାଇଁ ମୁଁ କୋର୍ଟକୁ ଯିବି, ସେଟାକୁ ମୁଁ ସେଠି ସାକ୍ରିଫାଇସ୍ କରିବି, ବଳି ପକେଇବି?
ମହାପାତ୍ର, ଆପଣ ଜଣେ ଶିକ୍ଷାବିତ୍, ଶିକ୍ଷା ବ୍ୟବସ୍ଥାକୁ ଇଏ ଏକଦମ ପଙ୍ଗୁ କରିଦେବା ପାଇଁ ଉଭୟ ଶିକ୍ଷକ ସମାଜ ଏବଂ ସରକାର ଏଭଳି ଏକ ମୁକାବିଲାମୂଳକ ପରିସ୍ଥିତିକୁ ଆସୁଛନ୍ତି, ଯାହାଫଳରେ କି ଶିକ୍ଷା ବ୍ୟବସ୍ଥାଟା ଏକଦମ ପଙ୍ଗୁ ହେବାକୁ ଯାଉଛି।
ଆଶ୍ଚର୍ଯ୍ୟ।
ଶୁଣନ୍ତୁ, ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି। ଶିକ୍ଷକମାନଙ୍କୁ 2004 ମସିହାରୁ ସରକାରଙ୍କର କ୍ରମାଗତ ଭାବେ ପ୍ରତାରଣା କରି ଆସିଛନ୍ତି। ଏବଂ ଯେଉଁ ଜୁଲାଇ 18 ସୁଦ୍ଧା ଟାଇମ୍ ନେଲେ ଯେ ଆମେ ଗ୍ରାଣ୍ଟିନେଟ୍ ଦେଇଦେବୁ, ଫୁଲ୍ ଗ୍ରାଣ୍ଟିନେଟ୍ ଦେଇଦେବୁ, ଆଫିଡାଭିଟ୍ ଉଠେଇଦେବୁ, ସବୁ ଯାହା ରହିଛି ଡିସ୍କ୍ରିପାନ୍ସି ତାକୁ ସବୁ ସୁଧାରି ନେବୁ, ଖାଲି କଥାରେ ରହିଗଲା, ବାକ୍ୟରେ ରହିଗଲା। ଶିକ୍ଷକମାନେ ଯେହେତୁ ଶାଳୀନ ଏବଂ ଭଦ୍ର, ସଚ୍ଚୋଟ ଏବଂ ସରଳ ବିଶ୍ୱାସୀ, ସେମାନେ ବଧେଇ ଜଣାଇଲେ, ସଭା ସମିତି କରି ବିଭିନ୍ନ ସମୟରେ ସରକାରଙ୍କର ଜୟଗାନ କଲେ, ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଜଣାଇଲେ, ଯାଇକରି ଅଫିସରେ ତାଙ୍କର ଜିନ୍ଦାବାଦ କରାଗଲା।
ଜିନ୍ଦାବାଦ ବି କରାଗଲା।
ତାପରେ ଦେଖିଲେ କିଛି ଫଳ ନାହିଁ। ପୁଣି ଗୋଟେ କରାହେଲା କ'ଣ ନା ଲେଟର ଅଫ୍ ଇଣ୍ଟିମେସନ। ଏସବୁ କ'ଣ ପାଇଁ, ଏ ପ୍ରତାରଣା, ଏ ଖେଳ କ'ଣ ପାଇଁ?
ନାଇଁ, ସରକାର ସେ କଳା କୌଶଳ ଜାଣିଛନ୍ତି କି?
ଆଜ୍ଞା, ଇଏ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ, ପ୍ରକାଶ ବାବୁ ଯୋଉ କହିଲେ ମୁଁ ତାଙ୍କ ସହିତ ଏକମତ, ୱେଲଫେୟାର ଷ୍ଟେଟ୍ରେ, ଜନମଙ୍ଗଳ ରାଷ୍ଟ୍ରରେ ସରକାରଙ୍କର ନୈତିକ ଦାୟିତ୍ୱ ହେଉଛି ସବୁ ନାଗରିକମାନଙ୍କର ମୌଳିକ ଅଧିକାରକୁ ରଖିବା।
ଯେ ଶିକ୍ଷକ ସମାଜର କିଛି ନୈତିକତା ନାହିଁ ଯେ ପିଲା ହଜାର ହଜାର ପିଲାଙ୍କର ଭବିଷ୍ୟତ ସହିତ ମଧ୍ୟ ଖେଳ ଖେଳି ଦିଆଯିବ?
ନାଇଁ, ଶୁଣନ୍ତୁ, ଆପଣ ସ୍ଥିତିବାଦ ଦର୍ଶନକୁ ଆସନ୍ତୁ। ଜାଁ ପଲ ସାର୍ତ କହିଥିଲେ ଏକ୍ଜିଷ୍ଟେନ୍ସିଆଲ ଫିଲୋସଫି, ଆଗ ଏକ୍ଜିଷ୍ଟେନ୍ସ ତାପରେ ଏସେନ୍ସ। ଆପଣଙ୍କର ସ୍ଥିତି ଯଦି ନଥିବ, ସେ ସମାଜ ସାମାଜିକ ଦାୟିତ୍ୱ କେମିତି ତୁଲେଇବ ଜଣେ? ବୁଭୁକ୍ଷିତ କିଂ ନ କରତି ପାପଂ। ତେଣୁ ସେ ଯେତେବେଳେ ବୁଭୁକ୍ଷୁ, ଆଜି ବର୍ତ୍ତମାନ 14,000 16,000 ଟଙ୍କା ଦରମା ନେଇ କେମିତି ସେମାନେ ଚଳିବେ? ଗୋଟିଏ କ୍ୟାମ୍ପସରେ ଜଣେ 1.5 ଲକ୍ଷ ଦରମା ପାଉଛି, ଜଣେ 60,000 ଦରମା ପାଉଛି, ଜଣେ 80,000 ପାଉଛି, ଜଣେ 14 1400 ପାଉଛି।
ଯେ ଶିକ୍ଷକ ସମାଜ ତ ଏଥରକ ଏଭଳି ଡେଡଲାଇନ୍ ବା ଏଭଳି ଏକ ଚରମ ବାଣୀ ସେମାନେ ଶୁଣେଇଛନ୍ତି, ଯଦି ଆପଣ ଦାବି ଏଥର ପୂରଣ ନ କରିବେ ତାହେଲେ ନିର୍ବାଚନରେ ଆପଣ ଫଳ ଭୋଗିବେ।
କେମିତି ସେ
ଅର୍ଥାତ୍ ଶିକ୍ଷକ ସମାଜ ବା ଗୋଲକ ବାବୁ ଜାଣିଥିବେ ଯେ କ'ଣ ଫଳ ଭୋଗିବେ ସରକାର। ଇଏ ତ ଏକ ପ୍ରକାର ବ୍ଲାକମେଲିଂ ହେଇଗଲା ନା?
ନାଇଁ, ସେ ବିଷୟରେ ମୁଁ କହିପାରିବେନି। ସେ ଏହା ଭାବୁଥିବେ ଯେ ଆମେ ତ ନାଗରିକ ହିସାବରେ ଭୋଟର ଅଧିକାର ଅଛି ଏବଂ ଆମେ ତ ଗୋଟେ ସମଷ୍ଟିଗତ ଭାବେ ଆମେ ଯଦି ଡିସାଇଡ୍ କରିବୁ ଯେ ଆମେ ଭୋଟ ଦବୁନି, ଏ ସରକାରକୁ ହରେଇ ଦେବୁ, ହରେଇ ଦେଇପାରନ୍ତି। ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ କହିବେ ଭୋଟ ନ ଦେବା ପାଇଁ ଏଥିରେ କ'ଣ ଅଛି?
ଆପଣ ସରକାରଙ୍କୁ ଇଏ ପ୍ରକୃଷ୍ଟ ସମୟ, ଇଏ ହେଉଛି ଗୋଟେ ବଢିଆ ସମୟ ଯୋଉଠି ସରକାରଙ୍କୁ ବ୍ଲାକମେଲିଂ କରିହେବ।
ମୁଁ ଖାଲି ଗୋଟିଏ କଥା ଭବାନୀ ଯୋଡ଼ିବାକୁ ଚାହେଁ।
ସାର୍।
ଆପଣ ଯୋଉ ପ୍ରସଙ୍ଗଟା ଉଠାଉଛନ୍ତି ଯେ ଆପଣଙ୍କୁ ସ୍ପର୍ଶ କରୁଛି ଯେ ସାର୍ ମାନେ କ'ଣ ତାଙ୍କର ନୈତିକତା ଆଦୌ ନାହିଁ, ତାଙ୍କର କ'ଣ ଉତ୍ତରଦାୟିତ୍ୱ ପିଲାମାନଙ୍କ ପ୍ରତି ନାହିଁ ଯେ ସବୁଦିନ ଖାଲି ଆନ୍ଦୋଳନକୁ ଯିବେ? ମୁଁ ଖାଲି କହିବା ପାଇଁ ଚାହେଁ, ଏଇଟା ଆପଣ ଭୁଲିଯିବା ଉଚିତ ନୁହେଁ, ସାର୍ ମାନେ ଏତେ ଅବିବେକୀ ନୁହନ୍ତି। ତା ହେଇଥିଲେ ସେ ରୋଟେସନରେ ଆନ୍ଦୋଳନ କରିନାହାନ୍ତି।
ତାହେଲେ ବିଭିନ୍ନ ସମୟରେ ଥିବା ସରକାର ଅବିବେକୀ?
ଯଦି ତା ହେଇଥାନ୍ତେ, ତାହେଲେ ଶୁଣନ୍ତୁ, ପରୀକ୍ଷା ପରିଚାଳନା କରିଛନ୍ତି, ପିଲାଙ୍କର ଭବିଷ୍ୟତକୁ ବଳି ଦେଇ ଶିକ୍ଷକମାନେ ତାଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରିନାହାନ୍ତି।
ଦୁଇ result timely ବାହାରିଲା, କେମିତି ବାହାରିଲା?
ଅନେକ ସମୟରେ ପିଲାଙ୍କ ସ୍ୱାର୍ଥ ପାଇଁ ଏବଂ ଓଡ଼ିଶାର ଭବିଷ୍ୟତ ବଂଶଧରଙ୍କୁ ନିର୍ମାଣ କରିବା ପାଇଁ ନିଜ ସ୍ୱାର୍ଥକୁ ବଳି ଦେଇ ସେ ତାଙ୍କର କର୍ତ୍ତବ୍ୟ ନିର୍ବାହ କରିଛନ୍ତି।
ଗୋଲକ ନାୟକ, ଯୋଉ କଥା ଗଣେଶ୍ୱର ବେହେରା ବି କହୁଛନ୍ତି, ବିରୋଧୀ ଦଳଙ୍କର ମଧ୍ୟ ଏକ ବଡ଼ ଭୂମିକା ଥାଏ।
ଧନ୍ୟବାଦ ଦେବା ପାଇଁ ଚାହେଁ ଶିକ୍ଷକ ସମାଜକୁ।
ଯେତେବେଳେ ସରକାର ଏକଛତ୍ରବାଦୀ ହେଇଯାଏ, ସେତେବେଳେ ସରକାର ଏକଛତ୍ରବାଦୀ ହେଇଯାଏ, ସ୍ୱେଚ୍ଛାଚାରୀ ହେଇଯାଏ, ଯେତେବେଳେ ବିରୋଧୀ ଦଳ ଦୁର୍ବଳ ହେଇଯାଆନ୍ତି। କମ୍ ସେ କମ୍ ଗଣେଶ୍ୱର ବେହେରା ହୁଅନ୍ତୁ ବା କଂଗ୍ରେସର ତମାମ ନେତା ଯେଉଁମାନେ ବିଧାୟକ ଅଛନ୍ତି, କେତେ ଥର ସେମାନେ ପ୍ରତିବାଦ କରିଛନ୍ତି ବିଧାନସଭାରେ ଆପଣମାନଙ୍କ ପ୍ରସଙ୍ଗକୁ ନେଇକି? ଏକଦମ ଷ୍ଟଲ୍ କରିଦେଇଛନ୍ତି ଗୃହକୁ।
ନାଇଁ,
ନା ଶିକ୍ଷକମାନେ ହେଉଛନ୍ତି ଏଭଳି ଏକ ବ୍ୟବସ୍ଥା ଭିତରେ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ହେବା ଦରକାର। ହେଇଛି କେବେ?
ନାଇଁ, ଦେଖନ୍ତୁ, ମୁଁ ସେ ରାଜନୀତି ଭିତରେ ପଶିବା ପାଇଁ ଚାହୁଁନି।
ନାଇଁ, ନିଶ୍ଚୟ ହେଇଛି।
କଥା ନାଇଁ, ଗୋଟେ ମୁଁ କହିସାରେ ଗଣେଶ ବାବୁ, ମୁଁ ସେ କଥା କହୁନି। ଆପଣ କ'ଣ କରିବେ ନ କରିବେ, it is your duty. ଓଡ଼ିଶାବାସୀ ତ ବୁଝିବେ କ'ଣ ହବ ନ ହବ, କାରଣ ଶିକ୍ଷାଟା କେବଳ ଆମର ନୁହେଁ।
ନାଇଁ, ଆପଣ ରାଜରାସ୍ତାକୁ ଆସିଲେ ବିରୋଧୀ ଦଳ ଯାଆନ୍ତି, ଆପଣଙ୍କୁ ବୁଝେଇ ଦିଅନ୍ତି।
ନାଇଁ, ଆମକୁ ବିରୋଧୀ ଦଳ କେବଳ ଆସନ୍ତିନି, ଆପଣଙ୍କ ସୋସିଆଲ ମିଡିଆ ପର୍ସନ ମାନେ ଆସନ୍ତି, ଏକ୍ସ ରିଟାୟାର୍ଡ ଲୋକମାନେ ଆସନ୍ତି, ପ୍ରଫେସର ମାନେ ଆସନ୍ତି, ସବୁ ଦଳ ଲୋକ ଆସନ୍ତି।
ସରକାରୀ ଦଳ ବି ଯାଆନ୍ତି। ବର୍ତ୍ତମାନ 3 ଦିନ ଭିତରେ କିଏ ଆସିଲେଣି?
ସମସ୍ତେ ଆସିସାରିଲେଣି। ବର୍ତ୍ତମାନ ସିପିଆଇ ସିପିଏମ୍ର ଆସିଛନ୍ତି, ପିସିସି ପ୍ରେସିଡେଣ୍ଟ ଆସିଛନ୍ତି, ଆଜି ସମାଜବାଦୀ ପାର୍ଟି ଆସିଛନ୍ତି ଏବଂ ରିଟାୟାର୍ଡ ପ୍ରଫେସର ମାନେ ଆସିଛନ୍ତି, ସବୁ ଆସୁଛନ୍ତି। ସେ କଥା ଅଲଗା କଥା। କଥା ହେଉଛି, ଯୋଉ କଥା ହେଉଛି, ଆନ୍ଦୋଳନ କାହିଁକି କରୁଛୁ? ଆନ୍ଦୋଳନ କେବଳ କ'ଣ ଏ ଦେଶର ଅଧ୍ୟାପକ ମାନେ କରୁଛନ୍ତି ନା ଶିକ୍ଷକମାନେ କରୁଛନ୍ତି? ଆଉ କିଏ ଆନ୍ଦୋଳନ କରୁନାହାନ୍ତି? ବିଜେଡି କ'ଣ ଆନ୍ଦୋଳନ କରୁନି? କଂଗ୍ରେସ କ'ଣ ଆନ୍ଦୋଳନ କରୁନି? କେହି କ'ଣ ଆନ୍ଦୋଳନ? ଆନ୍ଦୋଳନ ସେତେବେଳେ ବନ୍ଦ ହେବ ଯେତେବେଳେ ଆମର ମିନିମମ୍ ଦାବିଟା ପୂରଣ ହେଇଯିବ। ଯେତେବେଳେ ମିନିମମ୍ ଦାବିଠାରୁ ବହୁ ଦୂରରେ ଅଛନ୍ତି।
ତାହେଲେ ଆପଣ ଉଠି କାହିଁ ଯାଆନ୍ତି? ମୁଁ କିଛି ବୁଝିପାରେନି।
କୋଉଠି ଉଠିଲୁ ଆଜ୍ଞା?
ଆପଣ ଯେତେବେଳେ ଆନ୍ଦୋଳନ କରନ୍ତି, ହଠାତ୍ ସରକାରଙ୍କ ସହିତ ଆଲୋଚନା ହୁଏ, ତାପରେ ଆପଣମାନଙ୍କର ଭଳିଆ ଶିକ୍ଷକ ନେତାମାନେ ଆସନ୍ତି, କୁହନ୍ତି ଯେ ଆଲୋଚନା କିଛି ମାତ୍ରାରେ ସଫଳ ହେଇଛି, ଆମେ ସନ୍ତୁଷ୍ଟ, ବର୍ତ୍ତମାନ ଆମେ ଆନ୍ଦୋଳନକୁ ପ୍ରତ୍ୟାହାର କଲୁ।
ନାଇଁ।
ଏ କଥା ତ ଆପଣମାନେ କୁହନ୍ତି ନା?
ହଁ, ଆମେ କହିଛୁ, ଆମେ ଏହା କହିଛୁ, ଯେତେବେଳେ ଦେଶର ସର୍ବକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା ଦେବେ ଏବଂ ମାନ୍ୟବର ଚିଫ ସେକ୍ରେଟାରୀ ଗୋଟେ କଥା ଦେବେ, ଆମେ ୟାଠାରୁ ଆଉ ବଡ଼ କିଏ ଅଛି ତାକୁ ବିଶ୍ୱାସ କରିବୁ?
କେତେ ଥର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆପଣ ଭରସା କରିଛନ୍ତି କୁହନ୍ତୁ?
ନାଇଁ,
ବାର ବାର ତ ଆପଣ ଭରସା କରିଛନ୍ତି, ବାର ବାର ଉଠିଛନ୍ତି।
ନାଇଁ, ଗୋଟେ ସମୟ ଥାଏ ଯେପର୍ଯ୍ୟନ୍ତ ଆମେ ବିଶ୍ୱାସ କରୁ। ଯେହେତୁ ସାର୍ ଯୋଉ କଥା କହିଲେ, ମୁଁ କମଳ ସାର୍ଙ୍କ ସହିତ ଏକମତ ଅଛି। କୋମଳମତି ପିଲାଙ୍କୁ ପାଠ ପଢ଼େଇ ପଢ଼େଇ ଆମେ ତାଙ୍କୁ ବିଶ୍ୱାସ ଭାଜନ ହେଇ ହେଇ ଆମେ ଭାବୁଛୁ ଗଣତନ୍ତ୍ର ରାଷ୍ଟ୍ରରେ ଯିଏ ଆସିଥିବା ଜନନାୟକ ମାନେ ଏ ବିଶ୍ୱାସର କଥା କୁହନ୍ତି, ଏମାନେ ଯେ ଛଳନାର କଥା କୁହନ୍ତି, ପ୍ରତାରଣାର କଥା କୁହନ୍ତି, ପ୍ରଥମ ଥର ଆମେ ବୁଝିବାକୁ ପଡ଼ିବ। ତେଣୁ ଟିଟ୍ ଫର୍ ଟ୍ୟାଟ୍ ନୀତିକୁ ଆମେ ଅବଲମ୍ବନ କରୁଛୁ। ଯୋଉ ପାଇଁ କହିଛୁ, ଆପଣ ଯୋଉଟା କହୁଛନ୍ତି ଇଲେକ୍ସନ ଇୟର, ଇଲେକ୍ସନ ଇୟର ବଡ଼ କଥା ନୁହେଁ।
ଆପଣ ତ ପଞ୍ଚାୟତ ନିର୍ବାଚନ ବେଳେ ସେଇ କଥା କହିଥିଲେ ଯେ ଆମେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସହଯୋଗ କରିବୁନି। ଯେମିତି ପରୀକ୍ଷା ପରିଚାଳନା କଥା ଆସିବ, ଆପଣ ସେତେବେଳେ ହିଁ ବ୍ଲାକମେଲିଂ କରିବେ। ଯେତେବେଳେ ମୂଲ୍ୟାୟନ କଥା ଆସିବ, ସେତେବେଳେ ହିଁ ଆପଣ ବ୍ଲାକମେଲିଂ କରିବା ଆରମ୍ଭ କରିବେ। ଅର୍ଥାତ୍ ପ୍ରକୃଷ୍ଟ ସମୟ ଆପଣ ବାଛନ୍ତି ଯେ ଇଏ ସମୟ ଯୋଉଠି ସରକାର ଉପରେ ଏକ ପ୍ରକାର ଚାପ ପକାଯିବ।
ନିଶ୍ଚିତ, ମୁଁ ତ କହିଲି।
ଏବଂ ସରକାର ମଧ୍ୟ ବୁଝି ଯାଇଛନ୍ତି ଯେ ଆପଣମାନଙ୍କର ଅଭ୍ୟାସ ହେଉଛି ଏଇଆ।
ନାଇଁ, ଏଇଟା ସତ୍ୟ। ଆପଣଙ୍କ କଥାରେ ମୁଁ ଏକମତ। ଆମେ ଏ କଥାରେ ପୁରା ସହମତ ପ୍ରକାଶ କରୁଛୁ। ଆମେ ଟିଟ୍ ଫର୍ ଟ୍ୟାଟ୍ରେ ଏବେ ବିଶ୍ୱାସ କରିବା ବାଧ୍ୟ ହଉଛୁ। ଯେତେବେଳେ ଆମେ ନଇଁ ପଡୁଛୁ, ସେତେବେଳେ ରାଜ୍ୟ ସରକାର ଆମକୁ କହୁଛନ୍ତି ପରୀକ୍ଷା ଡ୍ୟୁଟି କରିବା ବାଧ୍ୟ ଯେ ତମେ ସରକାରୀ ଚାକିରି କରୁଛ।
ସରକାର ତ ପ୍ଲାନ୍ ବି ତିଆରି କରିଦଉଛନ୍ତି ନା?
ପ୍ଲାନ୍ ବି କିଛି କରୁନାହାନ୍ତି।
ଆପଣ ମୂଲ୍ୟାୟନ ବେଳେ ପ୍ଲାନ୍ ବି ତିଆରି କରିଦେଲେ।
ଏଇ ଯୋଉ ରେଜଲ୍ଟ ବାହାରିଲା, ପ୍ରତ୍ୟେକ ଛାତ୍ରଛାତ୍ରୀ ପଚାରନ୍ତୁ, ତାଙ୍କ ହୃଦୟର କଥା କହିବେ କେତେ ନମ୍ବର ପାଇଛନ୍ତି।
କାହିଁ ସେମାନେ ତ କେହି ରାଜରାସ୍ତାକୁ ଆସିଲେନି।
ରେଜଲ୍ଟ କଣ ହେଇଛି? ନ ଆସିପାରନ୍ତି।
ଆପଣଙ୍କ ସପକ୍ଷରେ କେହି ତ ରାଜରାସ୍ତାକୁ ଆସିଲେନି।
ନ ଆସିପାରନ୍ତି। ପ୍ଲାନ୍ ବି କୌଣସି ଗୁରୁର କେତେବେଳେ ପ୍ଲାନ୍ ବି ନାହିଁ। ଆମେ ଦିନ ଶ୍ରମିକ ନୁହଁ। ତେଣୁ ଆମକୁ ଯଦି ସେମାନେ ତାଙ୍କ ମନ ଇଚ୍ଛା
ତାହେଲେ ସରକାର କାହିଁକି ଆପଣଙ୍କ ଭଳିଆ, ଆପଣଙ୍କ ପାଇଁ କାହିଁକି ଏଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି?
ଅତି ମତ ଗର୍ବ ଯେତେବେଳେ ସରକାର ହବ, ସେ ଗୁରୁମାନଙ୍କୁ ହତ୍ୟା କରିବ। ଯେତେବେଳେ ଜାଣିଛନ୍ତି ଗୋଟେ ସାଉଥ ଆଫ୍ରିକା ଗୋଟେ ୟୁନିଭର୍ସିଟି ଲେଖା ହେଇଛି, ଯେତେବେଳେ ଦେଶକୁ ନଷ୍ଟ କରିବା ପାଇଁ ଚାହିଁବ, ତାର ଏଜୁକେସନକୁ ନଷ୍ଟ କରିଦିଅ। ଇଏ ତାକୁ ଭଲ ଭାବରେ ବୁଝି ଯାଇଛନ୍ତି। ଏ ଦେଶକୁ ନଷ୍ଟ କରିବାକୁ ହେଲେ ଆମକୁ ମାରିଦେବାକୁ ପଡ଼ିବ, ଗରିବ ସ୍କୁଲ ବନ୍ଦ କରିବାକୁ ପଡ଼ିବ, ରେସିଡେନ୍ସିଆଲ ସ୍କୁଲ ଖୋଲିବାକୁ ପଡ଼ିବ।
ଏଥର ଆପଣ କେତେ ଦିନ ତମେ ଲଗାତାର ଭାବରେ ଆଲୋଚନା କରୁଛି ରାଜରାସ୍ତାରେ ସାର୍। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବୟାନ ଆପଣ ଶୁଣିଥିଲେ, ରାଜ୍ୟରେ ଜଣେ ମାତ୍ର କେହି ଭୋକିଲା ରହିବେ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ବୋଧହୁଏ ଶିକ୍ଷକ ସମାଜକୁ ବାଦ ଦେଇଦେଲେ। ସେମାନେ ଭୋକିଲା ରହିଲେ ଚଳିବ, କିନ୍ତୁ ଅନ୍ୟମାନେ ଖାଆନ୍ତୁ ଭଲ କରି। କମ୍ ସେ କମ୍ ଆପଣମାନଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ଆସୁଥିବ ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣିଥିବେ, ବୟାନ ଶୁଣିଥିବେ ଯେ ଏଇ ରାଜ୍ୟରେ କେହି ଭୋକିଲା ରହିବେନି, ଆପଣମାନେ କିନ୍ତୁ ଭୋକିଲା ରହିଲେ ସରକାରଙ୍କର ଯାଏସ ନାହିଁ, କାରଣ ଆପଣମାନେ ଅଭ୍ୟାସଗତ ଭାବରେ ଆନ୍ଦୋଳନ କରୁଛନ୍ତି। ଆପଣଙ୍କ ପ୍ରତିକ୍ରିୟା କୁହନ୍ତୁ ପ୍ଲିଜ୍। ହଁ, କୁହନ୍ତୁ ପ୍ଲିଜ୍, କୁହନ୍ତୁ ଆପଣ।
ମୋର ଆଜିର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ଆମର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଯେ ଶିକ୍ଷକମାନେ ଭୋକିଲା ରହିଲେ ଚଳିବ, ଏଇଟା ଉଚ୍ଚଶିକ୍ଷା ମନ୍ତ୍ରୀ ଠିକ୍ ଭାବରେ ହୃଦୟଙ୍ଗମ କରିଛନ୍ତି ଏବଂ ସେଥିପାଇଁ ତାଙ୍କର ଯେଉଁ ମନ୍ତବ୍ୟ ଆସୁଛି ବର୍ତ୍ତମାନ ଯେ ଶିକ୍ଷକମାନଙ୍କର ଦାବି ଘଣ୍ଟାକୁ ଘଣ୍ଟା ବଦଳୁଛି। ମୋର ତାଙ୍କୁ ପ୍ରଶ୍ନ ଯେ ସିଏ ନିଜେ ଶିକ୍ଷା ବ୍ୟବସ୍ଥାରେ ଯେତେବେଳେ ରାଜରାସ୍ତାରେ ସାର୍ମାନେ ଅଛନ୍ତି, ଏଇଟା ତାଙ୍କୁ ଲଜ୍ଜା ଲାଗିବା କଥା, କିନ୍ତୁ ଆମେ ବହୁତ ଲଜ୍ଜିତ, ଶିକ୍ଷକ ସମାଜ ବହୁତ ଲଜ୍ଜିତ। ତେଣୁ ଶିକ୍ଷାମନ୍ତ୍ରୀଙ୍କୁ ମୋର ପ୍ରଶ୍ନ, ସେ କ'ଣ ଦୟାରେ ମନ୍ତ୍ରୀ ହେଇଛନ୍ତି ନା ଯୋଗ୍ୟତା ଅନୁସାରେ ମନ୍ତ୍ରୀ ହେଇଛନ୍ତି?
ଗୋଲକ ବାବୁ, କମ୍ ସେ କମ୍ ଏଇ କଥା ବୋଧ ହୁଏ ସରକାର ହୃଦବୋଧ କରି ନେଉଛନ୍ତି ଯେ ଆପଣମାନେ ଅଭ୍ୟାସଗତ ଭାବରେ ଆସିକରି ଆନ୍ଦୋଳନ କରିବେ, ଆପଣଙ୍କର ଅଭ୍ୟାସ ହେଇଗଲାଣି ଆନ୍ଦୋଳନ କରିବା ପାଇଁ ଏବଂ ସରକାର ମଧ୍ୟ ଆନ୍ଦୋଳନ, ବିକ୍ଷୋଭ ଏବଂ ଗର୍ଜନ ସହିତ ଅଭ୍ୟସ୍ତ। ସେ ଜାଣିଛନ୍ତି ଯେ ବଡ଼ ଡିପ୍ଲୋମାଟିକାଲି ଆପଣଙ୍କୁ ବୁଝେଇ ହେବ।
ନାଇଁ, ଏଇଟା ବି କେତେକାଂଶରେ ଆପଣଙ୍କ ସହିତ ମୁଁ ସହମତ ହେଉଛି ଯେ ରାଜ୍ୟ ସରକାର ଡିପ୍ଲୋମାଟିକାଲି ଆମକୁ
ସାର୍, ଟିକେ please, sir।
ଶିକ୍ଷକମାନଙ୍କୁ
କୁହନ୍ତୁ ପ୍ଲିଜ୍, ଶୁଣି ଯାଆନ୍ତୁ। ହଁ।
ନାଇଁ, ଆପଣ ଯୋଉ କଥା କହିଲେ ମୁଁ ସେଥିରେ ସହମତ ପ୍ରକାଶ କରୁଛି। ସମୟାନୁକ୍ରମେ ରାଜ୍ୟ ସରକାର ଡିପ୍ଲୋମାଟିକାଲି ଆମକୁ ଜିତି ଯାଇଛନ୍ତି। କଥା ହେଉଛି
ଆପଣ ଡିପ୍ଲୋମାଟିକ ହେଇପାରୁନାହାନ୍ତି?
ଆମେ ଡିପ୍ଲୋମାଟିକ ହବୁ। ମୁଁ ଆପଣଙ୍କୁ କହିଲି ଯୋଉ କଥା କି ଆମେ ଗୋଟେ ସୀମା ଥାଏ, ଯୋଉ ଉପରେ ଇଲାଷ୍ଟିକ ଆପଣ ଟାଣନ୍ତି ଗୋଟେ ସୀମା ପର୍ଯ୍ୟନ୍ତ, ସେ ସୀମା ଯେତେବେଳେ ପାର ହେଇଯାଏ, ସେ ଆଇଦର ଛିଣ୍ଡିଯାଏ, ନଚେତ ଆଉ ଗୋଟେ କ'ଣ କ୍ରିଏଟ୍ କରେ। ତେଣୁ ଶିକ୍ଷକ କେତେବେଳେ don't underestimate the power of teacher. Teacher voice is ଷ୍ଟେଟ୍ର voice, କାରଣ ଗୋଟିଏ ଗୋଟିଏ ଟିଚର ଦେଶକୁ ବଦଳାଇ ଦେଇଛନ୍ତି। ତେଣୁ ସେ ଜମା ସାହସ ନ କରନ୍ତୁ ଆମ ସହିତ ଆଉ ଏମିତି ଖେଳିବା ପାଇଁ।
ଭବାନୀ ବାବୁ, ଖାଲି ମୁଁ ଗୋଟେ ସ୍ପଷ୍ଟୀକରଣ ଚାହୁଁଛି ଆପଣଠାରୁ। ସେ ଆମର ଜଣେ ଦର୍ଶକ ବନ୍ଧୁ କହିଲେ, ମୁଁ ତାଙ୍କ ସହିତ ଏକମତ। ଆଜି ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବିବୃତ୍ତି ଦେଖୁଥିଲି, ସେ କହିଲେ ଯେ ଶିକ୍ଷକ ବନ୍ଧୁମାନେ ଘନ ଘନ ତାଙ୍କର ଦାବି ପରିବର୍ତ୍ତନ କରୁଛନ୍ତି। ଏଇଟା କେତେ ଦୂର ଯଥାର୍ଥ?
ନାଇଁ, ମୁଁ ତ ଏଟାକୁ ସ୍ପଷ୍ଟୀକରଣ ଦେବି। ମତେ ଲାଗୁଛି
ଏଇଟା ତ ରାଜ୍ୟବାସୀ ମଧ୍ୟ ଏ ବିଷୟରେ ଜାଣିବାକୁ ଚାହାନ୍ତି।
ନାଇଁ, ମୁଁ କହୁଛି ଘନ ଘନ ମତେ ଲାଗୁଛି ଏଇ କଥା ଉପରେ ଯଦି ଉତ୍ତର ଦେବାକୁ ପଡେ, ମତେ କୁହାଯିବ ବୋଧେ ଘନ ଘନ ମନ୍ତ୍ରୀ ସେ ପରିବର୍ତ୍ତନ ହଉଛନ୍ତି।
କରିଛନ୍ତି ନା ଏମିତି କହିଦେଲେ?
ଆମେ କେତେ ଥର ବୁଝ, ଆପଣ 24 ବର୍ଷ ଭିତରେ ଆରଟିଆଇ ଆକ୍ଟରେ ମଗାନ୍ତୁ, ଆମର ଦାବି କୋଉଠି ପରିବର୍ତ୍ତନ ହେଇଛି।
ଗୋଟିଏ ତ
ସେ ତାଙ୍କର ଭ୍ରମାତ୍ମକ ଏଇ ସିଦ୍ଧାନ୍ତରେ ଆମେ ପହଞ୍ଚୁ, ବୋଧେ ସେ ଆମ ଦାବିକୁ ଜମା ଦେଖିନାହାନ୍ତି ବା ତାକୁ ପଢୁନାହାନ୍ତି। ଆଉ ଜଣେ କିଏ ପଢୁଛି, ଆଉ ଜଣେ କିଏ ଲେଖୁଛି, ଇଏ ବୋଧେ ତାକୁ ଅନୁମାନ କରି କହୁଛନ୍ତି। ଆଜି ଯେତେବେଳେ ଦେଖିଲା ବେଳକୁ ତାଙ୍କୁ ନୂଆ ନୂଆ ଲାଗୁଛି।
କାରଣ ଇଏ ତ ଜଣେ ଅଭିଜ୍ଞ ପ୍ରଶାସକ, ଇଏ ନିଜେ ପଢୁଥିବେ, ଏଥିରେ ସନ୍ଦେହ ନାହିଁ।
ଆପଣ କିଛି ଦିନ ପୂର୍ବରୁ ନାଇଁ, ଠିକ ଅଛି। ନାଇଁ,
କିନ୍ତୁ ଏଇ କଥାଟି କହିଲେ କାହିଁକି, ମତେ ବଡ ଆଶ୍ଚର୍ଯ୍ୟ ଲାଗେ।
ଆମେ ବି ଆଶ୍ଚର୍ଯ୍ୟ ସମାନ କଥା ଲେଖୁଛୁ।
ଆଶ୍ଚର୍ଯ୍ୟ ବେଳେବେଳେ ଲାଗେ ଯେ ବଡ଼ ବଡ଼ ବେଳେବେଳେ ଆଶ୍ଚର୍ଯ୍ୟ ବି ଲାଗେ ପ୍ରକାଶ ବାବୁ, ଯେତେବେଳେ ଆପଣଙ୍କର ଗତ ଥରର ବୟାନ ମୁଁ ଶୁଣୁଥିଲି, ଆପଣ ବଡ଼ ମାନେ କଡ଼ା ଭାଷାରେ ସମାଲୋଚନା କରୁଥିଲେ, କଡ଼ା ପ୍ରତିକ୍ରିୟା ଏକଦମ ଦେଇଥିଲେ ଯେ ନିର୍ଲଜ ସରକାର, ନିର୍ଦ୍ଦୟ ସରକାର। ଏ ତାଠୁ କେମିତି ଆପଣ ଆଶା କରୁଛନ୍ତି? ସେ ଯଦି ନିର୍ଲଜ ସରକାର, ନିର୍ଦ୍ଦୟ ସରକାର, ତାଙ୍କର ହୃଦୟ ନାହିଁ, ତାହେଲେ ଆପଣ କେମିତି ଆଶା କରୁଛନ୍ତି ଯେ ପୂର୍ଣ୍ଣ ହେଇଯିବ
ଅଧିକାରରେ ଆଶା କରୁଛି, କାରଣ ମୁଁ ଏ ରାଜ୍ୟରେ ଲୋକଙ୍କ ଦ୍ୱାରା, ଜନସାଧାରଣଙ୍କ ଦ୍ୱାରା ଭୋଟ ପାଇକି ସେ ନିର୍ବାଚିତ ହେଇକି ଅଛନ୍ତି। ଯେତେ କଠୋର ହେଲେ ମଧ୍ୟ କଡ଼ା ଭାଷାରେ ତାଙ୍କୁ କହିବା ପାଇଁ ବାଧ୍ୟ ହବୁ। ଏଇ ଦେଶର ଏ ଜନସାଧାରଣଙ୍କର ଦାବି ଏଇଟା, ଶିକ୍ଷକମାନଙ୍କର କେବଳ ଦାବି ନୁହଁ। ମୁଁ ଏଥିରେ ଏକମତ ହେବିନି କେବଳ 60,000 ଶିକ୍ଷକ ବଞ୍ଚିବେ। ଏଠି ଯୋଉ 35 ଲକ୍ଷ ପିଲା ହନ୍ତସନ୍ତ ହେଉଛନ୍ତି, ଯୋଉଟାକି ରାଜ୍ୟ ସରକାର ଯୋଗେଇ ଦେବା କଥା ଶିକ୍ଷା, ସୁସ୍ଥ ଶିକ୍ଷା ଯୋଗେଇ ଦେବା କଥା, ଗୋଟେ ସ୍ଥିର ଶିକ୍ଷା ଯୋଗେଇ ଦେବା କଥା, ସରକାର ଯୋଗେଇ ପାରୁନାହାନ୍ତି, ବିଫଳ ହେଉଛନ୍ତି। ତେଣୁ ହାସଲ କରିବା ପର୍ଯ୍ୟନ୍ତ ଆମକୁ ଲାଗିବାକୁ ପଡ଼ିବ। ଭବାନୀ ବାବୁ, ଗୋଟେ ଟିକେ ପୂର୍ବରୁ ଆପଣ କହୁଥିଲେ
ଦାବି ଲଗାତାର ଏବଂ ନିରନ୍ତର ନ ହେଲେ ତାର ସୁଫଳ ମିଳେନି, ଏକଥା ଭଲ ଭାବରେ ଆପଣ ଜାଣିଛନ୍ତି। ଆପଣ ସିଜନାଲ ଆନ୍ଦୋଳନକାରୀ ହେଲେ ସଫଳତା ମିଳିବା କମ୍।
ନାଇଁ, ନିରନ୍ତର ଗୋଟେ ନିରନ୍ତର ପ୍ରକ୍ରିୟାକୁ ଆସିବୁ।
Chances କମ୍।
ଗୋଟେ ନିରନ୍ତର ପ୍ରକ୍ରିୟାକୁ ଆସିଲା ବେଳକୁ ଏଇଟା ସ୍କୁଲଟା ଗୋଟେ କାରଖାନା ନୁହଁ, ଯୋଉ କାରଖାନାରେ କି ଯେତେବେଳେ ଶ୍ରମିକମାନେ ଆନ୍ଦୋଳନ କରିଛନ୍ତି, କେତେବେଳେ ବାଁ ପଟ ଚପଲ କେବଳ ତିଆରି କରିଛନ୍ତି।
ଆପଣ ତ ତାକୁ କାରଖାନା ଭଳିଆ ବ୍ୟବହାର କରୁଛନ୍ତି, ଯେତେବେଳେ ଚାହିଁଛନ୍ତି ତାଲା ପକେଇ ଦଉଛନ୍ତି।
ତେଣୁ ନାଇଁ, ନାଇଁ, ଯେତେବେଳେ ଚାହୁଁନୁ ଆମେ ଗୋଟେ ନିର୍ଦ୍ଦିଷ୍ଟ, ଆମେ ଶିକ୍ଷକ ଯୋଉଟା ସାର୍ କହୁଥିଲେ ସରଳ ଏବଂ ପିଲାଙ୍କ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ସରକାରଟା 24 ବର୍ଷ ଧରି ଠକିଛନ୍ତି। ଏବଂ ଯେତେବେଳେ ସେତକ ଭୁଲିଯିବୁ ଯେ ନାଇଁ, ଆମେ ପିଲାଙ୍କର ଥରେ ମାତ୍ର ବିଶେଷ ଭାବରେ କ୍ଷତି ହଉ, ଏ ରାଜ୍ୟ ସରକାରଙ୍କୁ ତାକୁ ଆଦାୟ କରିବା କଥା, ଯୋଉଟାକି ବର୍ତ୍ତମାନ ମିଳିତ ମଞ୍ଚ ତାର ନିଷ୍ପତ୍ତି ନେଇଛି। ରାଜ୍ୟ ସରକାର ନିର୍ବାଚନ ଅଛି ବୋଲି ଆପଣ ସେ କଥା କୁହନ୍ତୁନି। ଆମେ ରାଜ୍ୟ ସରକାରଙ୍କୁ କୌଣସି ଜାଗାରେ ଇଏ କରିବା ପାଇଁ ଚାହୁଁନୁ।
ନାଇଁ, ଆପଣ କେମିତି ଜାଣିବେ ଏଥର ସିଓର ଆପଣ ଯେ ସରକାର ଯେମିତି ହେଲେ ଦାବି ଆପଣଙ୍କର ପୂରଣ କରିନେବେ? ଯଦି ନ କରିବେ?
ଯୋଉ କଥାଟା ଆପଣ ଯୋଉ କଥାଟା କହୁଛନ୍ତି, ଏକ ନିରନ୍ତର ପ୍ରକ୍ରିୟା, ଆନ୍ଦୋଳନ ଏକ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା, ଆନ୍ଦୋଳନ ତା ବାଟରେ ଚାଲିଛି। ତେଣୁ ସରକାରଙ୍କ ପାଖରେ କେବଳ ଇନକଲାବ ଜିନ୍ଦାବାଦ କରୁନୁ, ଅନେକ ସମୟରେ ଚିଠି ଦଉଛୁ, ଅନେକ ସମୟରେ ଆଲୋଚନାକୁ ମଧ୍ୟ ଦଉଛୁ, ଏସବୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କିନ୍ତୁ ବର୍ତ୍ତମାନ ଯୋଉ ରାଜରାସ୍ତାକୁ ଶିକ୍ଷକମାନେ
ନାଇଁ, ଆପଣଙ୍କର ଚିଠିକୁ ସରକାର ପଢନ୍ତି ନା ଡଷ୍ଟବିନରେ ପକେଇ
ନାଇଁ, ଯେତେବେଳେ ବର୍ତ୍ତମାନ ଯୋଉ ଶିକ୍ଷକମାନେ ରାଜରାସ୍ତାକୁ ଆସିଛନ୍ତି, ଏଇଟା ଗୋଟେ ଇଲେକ୍ସନ ବୋଲି ପ୍ରୋସେସ ନୁହଁ। ଏ ପ୍ରୋସେସକୁ ଏଇଥିପାଇଁ ଆସିଛନ୍ତି ଯେ ରାଜ୍ୟ ସରକାର ଶୁଣିବା ପାଇଁ ବାଧ୍ୟ ହେବେ, କାରଣ 24 ମସିହା ସୁଦ୍ଧା ଏ ଶିକ୍ଷକମାନେ କେହି ଆଉ ନଥିବେ। ସେମାନେ ଶପଥ କରିଛନ୍ତି, ନିୟମ କରିଛନ୍ତି, ଯଦି ସରକାର ସେ ଦାବି ନ ଶୁଣିବେ।
ଏମିତି ଶପଥ, ଏମିତି ନିୟମ କରିବା ଆମେ ବହୁତ ଦିନ ଆଗରୁ ଶୁଣିଛୁ। ଯେତେବେଳେ ଆପଣ ଆନ୍ଦୋଳନ କରିଛନ୍ତି, ଆପଣ କୁହନ୍ତି ଯେ ନା, ଦାବି ପୂରଣ ନହେଲେ ଉଠିବୁ ନାହିଁ ଆନ୍ଦୋଳନରୁ।
ଭବାନୀ ବାବୁ, ଭାରତବର୍ଷର ମୁକ୍ତି ସଂଗ୍ରାମରେ ଗାନ୍ଧୀ ମଧ୍ୟ ବ୍ରିଟିଶକୁ ବିଶ୍ୱାସ କରୁଥିଲେ।
ତାପରେ ଉଠି ଯାଆନ୍ତି।
ଜାଲିଆନାବାଗ ହତ୍ୟାକାଣ୍ଡ ପରେ ବିଶ୍ୱାସ କରୁଥିଲେ, ଇରମ ଗୁଳିକାଣ୍ଡ ପରେ ବିଶ୍ୱାସ କରୁଥିଲେ।
ଇଏ ବ୍ରିଟିଶ ସରକାର ଟୁ ଡିପ୍ଲୋମାଟିକ?
ବ୍ରିଟିଶ ସରକାରଠୁ ଅଧିକ ଡିପ୍ଲୋମାଟିକ।
ଆଉ ତାହେଲେ କେମିତି ଡିପ୍ଲୋମାସି ଯଦି ଅଛି, ଯଦି ଅଧିକ ଡିପ୍ଲୋମାଟିକ ବୋଲି ଭାବୁଛନ୍ତି, ତାହେଲେ ଦାବି ପୂରଣ କେମିତି କରିବେ?
ବ୍ରିଟିଶ ସରକାରଠୁ ଅଧିକ ଡିପ୍ଲୋମାଟିକ।
ଆପଣଙ୍କୁ ଆହୁରି ଡିପ୍ଲୋମାଟିକ ହେବାକୁ ପଡ଼ିବ ବୋଧହୁଏ।
ଗାନ୍ଧୀର ଗୋଟିଏ ଠେଙ୍ଗା ମାଡ଼ରେ ବ୍ରିଟିଶର ଡିପ୍ଲୋମାଟ ଯେତେବେଳେ ଧରାଶାୟୀ ହେଇଛି, ମିଳିତ ମଞ୍ଚର ହୁଙ୍କାର ଆଗରେ, ଆନ୍ଦୋଳନ ଆଗରେ ଏ ସରକାରଟା ଧରାଶାୟୀ ହବ, ଯଦି ଏ ସରକାର
ଶ୍ରୀଯୁକ୍ତ ମହାପାତ୍ର, କମ ସେ କମ ଆପଣଙ୍କୁ ଲାଗୁଛି କି ସେ ଯୋଉ ଇଂରାଜୀରେ କଥା ଅଛି ଯେ ଫ୍ରଷ୍ଟ୍ରେସନ ଲିଡ୍ସ ଟୁ ରିଭଲ୍ୟୁସନ, ହତାଶା ବିପ୍ଳବକୁ ଜନ୍ମ ଦିଏ, ଏଭଳି ସ୍ଥିତି ଆସି ପହଞ୍ଚିଛି?
ଇତିହାସର ପୃଷ୍ଠା ଯଦି ଅବଲୋକନ କରିବେ, ସବୁବେଳେ ଇତିହାସ ମୁକସାକ୍ଷୀ ହେଇ ଆମକୁ ଚେତେଇ ଦଉଛି, ଆନ୍ଦୋଳନ ମାଧ୍ୟମରେ ହିଁ ସଂସ୍କାର ଆସିଛି, ଆନ୍ଦୋଳନ ମାଧ୍ୟମରେ ହିଁ ପରିବର୍ତ୍ତନ ଆସିଛି। ଫରାସୀ ରାଷ୍ଟ୍ର ବିପ୍ଳବକୁ ଯାଆନ୍ତୁ 1789 ମସିହାରେ।
ଶିକ୍ଷକ ତାର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ ବି
କରିବାକୁ ବାଧ୍ୟ ହେଉଛି, କାରଣ ସରକାର ବର୍ତ୍ତମାନ ଗଣତାନ୍ତ୍ରିକ ପଦ୍ଧତିରେ ଚାଲି ନାହିଁ। ସରକାର ଗୋଟେ ଯଥେଚ୍ଛାଚାର ସରକାର ଭଳି, ମନମୁଖୀ ଶାସକ ଭଳି ଚାଲିଛି ଏବଂ କେତୋଟି ଲୋକଙ୍କ ଇଙ୍ଗିତରେ ବା ପ୍ରରୋଚନାରେ ସରକାର ଚାଲିଛି। ଆପଣ ଦେଖନ୍ତୁ, ଗୋଟିଏ ରାଜ୍ୟରେ, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରର ଗୋଟିଏ ରାଜ୍ୟରେ, ଗୋଟିଏ ଫେଡେରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କମିଟମେଣ୍ଟ କରି ଯାଉଛନ୍ତି, ପ୍ରତିବଦ୍ଧତା ପ୍ରକାଶ କରି ଯାଉଛନ୍ତି, ଆପଣମାନଙ୍କର ଦାବି ଫୁଲଫିଲ୍ ହେଇଗଲା, ପରିପୂର୍ଣ୍ଣ ହେଇଗଲା ଏବଂ ଆପଣଙ୍କୁ 1/1/18 ମସିହାରୁ ନୋସନାଲ ପେ ଦିଆଯିବ, ଗ୍ରାଣ୍ଟିନେଟ୍ ଦିଆଯିବ, ପୂର୍ଣ୍ଣ ଅନୁଦାନ ଦିଆଯିବ, ତାପରେ ଏଇ ପେଞ୍ଚ ଖେଳିବାର କ'ଣ ମାନେ? ଏଇଟା ଗୋଟେ ପ୍ରକାର ଡିପ୍ଲୋମାସି ହେଇପାରେ ବା ଗୋଟେ କୂଟନୀତି ହେଇପାରେ ଶିକ୍ଷକମାନଙ୍କୁ ପ୍ରତାରଣା କରିବା ପାଇଁ। କିନ୍ତୁ କିନ୍ତୁ ପରୋକ୍ଷରେ ସେ ବୁଝିପାରୁନାହାନ୍ତି।
ଶିକ୍ଷକମାନେ କିନ୍ତୁ ଆଉ ବିଭାଜନ ତ ନୁହେଁ ନା, ବିଭାଜିତ
ଗୁଣାତ୍ମକ ଶିକ୍ଷାର ନାରା ଦେଇ ଆସୁଛି ଏ ସରକାର 2000 ମସିହାରୁ, ଆମେ ଶୁଣି ଶୁଣି କାନ ଥୋବରା ହେଇଗଲାଣି। କ'ଣ ଗୁଣାତ୍ମକ ଶିକ୍ଷା ହେବ? 70 ଭାଗ ଶିକ୍ଷା ବ୍ୟବସ୍ଥା ରାଜ୍ୟର ଏଇ ଯୋଉ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ବହନ କରନ୍ତି, ଏକଥା ସରକାର ଜାଣିଛନ୍ତି। ଉଚ୍ଚ ଶିକ୍ଷାମନ୍ତ୍ରୀ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି, ବାରମ୍ବାର ପଟ ପରିବର୍ତ୍ତନ କରୁଛନ୍ତି। କ'ଣ ପଟ ପରିବର୍ତ୍ତନ କଲେ? ଗୋଟିଏ ଦାବି ତାଙ୍କର ଗୋଟିଏ ଦାବି ମୂଳରୁ ଏପର୍ଯ୍ୟନ୍ତ।
ଶିକ୍ଷକମାନେ ଦାୟିତ୍ୱବାନ। ଆପଣ entire ଦୋଷ ସରକାରଙ୍କୁ ଦଉଛନ୍ତି।
ଆମକୁ ପୂର୍ଣ୍ଣ ଅନୁଦାନ ଦିଅ, ଟର୍ମସ ଆଣ୍ଡ କଣ୍ଡିସନ, ଆମର ସର୍ଭିସ କଣ୍ଡିସନ ଦିଅ, ଏତିକି ତ କଥା, ଆଉ କଣ?
ନା, ନା, ନା। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଜଣେ ନା, ଆପଣ ଜଣେ ଶିକ୍ଷାବିତ୍ ହିସାବରେ ହୁଏତ ଶିକ୍ଷକ ସମାଜକୁ ସମର୍ଥନ କରୁଥାଇ ପାରନ୍ତି, ମୁଁ ସେଥିରେ ଆପଣଙ୍କର ୱିକନେସ୍ ବା ଦୁର୍ବଳତା ଥାଇପାରେ।
କୋଉଠି ଚେଞ୍ଜ କଲେ? ଆଜ୍ଞା, ମୁଁ ଜଣେ ସଚେତନ ନାଗରିକ ହିସାବରେ କହୁଛି।
ଆପଣଙ୍କର ଦୁର୍ବଳତା ଥାଇପାରେ, କିନ୍ତୁ କଥା ହଉଛି ନା, କେବଳ ସରକାରଙ୍କର ଦାୟିତ୍ୱ, ସରକାର କେବଳ ଦାୟିତ୍ୱହୀନ।
ଆଖି କାନ ଖୋଲା ରଖିଥିବା ସଚେତନ ବୁଦ୍ଧିଜୀବୀ ହିସାବରେ କହୁଛି। ମୁଁ ଶିକ୍ଷକ କଥା ଛାଡ଼ନ୍ତୁ, ମାରନ୍ତୁ ଗୁଲି।
ନା ସାର୍, ସରକାର କେବଳ ଦାୟିତ୍ୱହୀନ, ଆଉ ଏମାନେ ସମସ୍ତେ ଯୋଉ ଶିକ୍ଷକ ସମାଜ ପୁରା ଦାୟିତ୍ୱବାନ।
କଣ ସେମାନେ ଦାୟିତ୍ୱ ତୁଲେଇ ନ ତୁଲେଇଛନ୍ତି କୁହନ୍ତୁ? କଣ ନ ତୁଲେଇଛନ୍ତି କୁହନ୍ତୁ? ଯୁକ୍ତ ଦୁଇ ରେଜଲ୍ଟ ଯୋଉ ବାହାରିଲା, ଶେଷକୁ ସେଇମାନଙ୍କ ସହଯୋଗରେ ବାହାରିଲା ଏବଂ ନିର୍ଭୁଲ ଭାବରେ ବାହାରିଲା। ଶିକ୍ଷା ଯେମିତି ଚାଲିବା କଥା ଚାଲିଛି, ତାଙ୍କ ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ ପାଠ ପଢା ନିୟମିତ ଚାଲିଛି।
ସରକାର ତ ସେଇଥିପାଇଁ ତ ସରକାର ପ୍ଲାନ୍ ବି ତିଆରି କରିଦଉଛନ୍ତି।
ଆଜ୍ଞା, ଏଇଟା କଣ ମାନବିକ ଅଧିକାର ଉଲ୍ଲଂଘନ ନୁହେଁ? ସମାନ କାମକୁ ସମାନ ଦରମା କାହିଁ ଜଣେ ନ ପାଇବ? ସେ ଯଦି ନ ପାଇଲା, ପାଟି ଖୋଲିଲେ ଏଥିରେ ଭୁଲ କୋଉଠି ରହିଲା?
ଆଜ୍ଞା ହଁ, କୁହନ୍ତୁ ପ୍ଲିଜ ସାର୍, କୁହନ୍ତୁ ପ୍ଲିଜ। ହଁ, ଟିକେ ରହନ୍ତୁ, ହଁ।
ଭବାନୀ ବାବୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସମସ୍ତେ ବୁଦ୍ଧିଜୀବୀ ବସିଛନ୍ତି, ସାରା ଓଡ଼ିଶାର ବୁଦ୍ଧିଜୀବୀକୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ କହୁଛି, ଶିକ୍ଷକ ସମାଜ କେତେ ବର୍ଷ ଏ ରାଜ୍ୟ ପାଇଁ କି ଧର୍ମପଦ ହବ, କେତେ ବର୍ଷ ତାର ବଳିଦାନ ଦେବ, ତାର ଆପଣମାନଙ୍କର ଗୁରୁଦାୟିତ୍ୱ କ'ଣ ନାହିଁ ଯେ ଶିକ୍ଷକ ସମାଜ କାହିଁକି ରାଜରାସ୍ତାକୁ ଓହ୍ଲାଉଛି? ଆଜିର ବୁଦ୍ଧିଜୀବୀ ସମାଜ, ସମଗ୍ର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଯେତିକି ବିରୋଧୀ ଦଳ ଅଛନ୍ତି, ସେମାନେ ଯଦି ଯେଉଁଦିନ ରାଜରାସ୍ତାକୁ ଆସିବେ।
ଆପଣ କାହିଁକି ପାଉଥା ଯା ମାନେ ସେ ଯୋଉ ବାନ୍ଧୁଥା, ମାନେ ସେ ଯୋଉ କଥା ଅଛି ଯେ ଯାହା ପାଇଲେ କଣ ବାନ୍ଧୁକି ନେଇ ଯାଉଥା, ଆପଣ ସେଇ ଟର୍ମରେ କାହିଁ ରହୁଛନ୍ତି? ଆପଣ ସେଇ condition ରେ କାହିଁକି ରାଜି ହେଇଯାଉଛନ୍ତି?
ବିଶ୍ୱାସ ମୂଳରେ ବିଶ୍ୱାସ ମୂଳରେ ଭଗବାନ ଅଛି, ଆମେ ବିଶ୍ୱାସ କରିଥିଲୁ, କିନ୍ତୁ ଆଜି ବିଶ୍ୱାସକୁ 28 ବର୍ଷ ଚାକିରି ପରେ ମୁଁ ଆଜି ହରେଇ ବସିଛି।
ବାନ୍ଧୁଥା, ଯାହା ପାଇଲେ ବାନ୍ଧୁଥା।
ଯଦି ମୋର ଜୀବନ ରାଜରାସ୍ତାରେ ଯାଏ, ପବିତ୍ର ଗାନ୍ଧୀ ମାର୍ଗରେ ଯାଏ, ମୁଁ ସେଥିରେ ଖାତିର କରିବି ନାହିଁ। ଏ ସରକାର
ଏଥର ଆପଣ କେତେ ଦିନ, ଆପଣ ଏଥର କେତେ ଦିନ ଡିଟରମିନ୍ଡ ଅଛନ୍ତି ଆନ୍ଦୋଳନ କରିବେ?
ମୋର ଜୀବନ ଯିବା ପର୍ଯ୍ୟନ୍ତ ମୁଁ ସେଠି ବସି ରହିବି।
ଯଦି ସରକାର ଦାବି ପୂରଣ ନ କରିବେ, ତାହେଲେ କ'ଣ କରିବେ?
ଯଦି ସରକାର ଦାବି ପୂରଣ ନ କଲେ, ତାର ବିକଳ୍ପ ବ୍ୟବସ୍ଥା କରାଯିବ ଏବଂ ମୋର ଯୋଉ
ସରକାର ବିକଳ୍ପ ତିଆରି କରୁଛନ୍ତି। ପଞ୍ଚାୟତ ନିର୍ବାଚନରେ ଆପଣ କହିଲେ ଯେ ଆମେ ପଞ୍ଚାୟତ ନିର୍ବାଚନରେ ସହଯୋଗ କରିବୁନି, ସରକାର ବିକଳ୍ପ ବ୍ୟବସ୍ଥା କଲେ। ମୂଲ୍ୟାୟନ ବେଳେ ଆପଣ କହିଲେ ନାହିଁ, ଆମେ ମୂଲ୍ୟାୟନ କରିବୁନି, ସରକାର ବିକଳ୍ପ ବ୍ୟବସ୍ଥା ତିଆରି କରିଦେଲେ। ଆପଣ ପରୀକ୍ଷା ପରିଚାଳନାରେ କହିଲେ ଆମେ ସହଯୋଗ କରିବୁ,
ସରକାର ମୂଲ୍ୟାୟନରେ ଜମା ମୁଁ ଗ୍ରହଣ କରିବିନି।
ସରକାର is ready.
ସରକାର ବିକଳ୍ପ ବ୍ୟବସ୍ଥା ଯୋଉ ଗ୍ରହଣ କରିଥିଲେ, ଶେଷକୁ ମାନ୍ୟବର ଚିଫ ସେକ୍ରେଟାରୀ ରାଜ୍ୟର ଆମକୁ ଅନୁରୋଧ କଲେ, ପରୀକ୍ଷା ଆପଣ ଖାତା ମୂଲ୍ୟାୟନ କରନ୍ତୁ, ଆପଣଙ୍କର
ଏଥର ଯଦି ପୁଣି ଅନୁରୋଧ କରିବେ, ଏଥର ଯଦି ପୁଣି ଅନୁରୋଧ ବାବୁ, ଯଦି ପୁଣି ସରକାର ଅନୁରୋଧ କରିବେ ଯେ ନାଇଁ ନାଇଁ ଗୋଲକ ବାବୁ, ଆପଣଙ୍କ ଭଳିଆ ନେତା ବା ଶିକ୍ଷକ ମାନେ ପୁଣି ଥରେ ଫେରିଯାଆନ୍ତୁ, ଆମେ ଆପଣଙ୍କ ଦାବି କଥା ବିଚାର କରିବୁ, ପୁଣି ଆପଣ ଫେରିଯିବେ?
ଏଥରକ ଅନୁରୋଧ
ନାଇଁ, ଶୁଣନ୍ତୁ କଥା।
ନା, ଏଥର ଆଉ ଶୁଣିବେନି?
ନାଇଁ, ମୁଁ କହିସାର ଶୁଣନ୍ତୁ, କଥା ସେୟା ନୁହେଁ। କଥା ହେଉଛି ଇଲାଷ୍ଟିକ୍ ଟାଣିଆ କୋଉ ସମୟ ପର୍ଯ୍ୟନ୍ତ ଆମେ ଟଲରେଟ୍ କରିବୁ? ଆମର କିଛି ଲୋକ ବର୍ତ୍ତମାନ ରିଟାୟାର୍ଡ କରିଗଲେଣି। 24 ମସିହା ପୂର୍ବରୁ ସମସ୍ତେ ରିଟାୟାର୍ଡ କରିଯିବେ। This is the last year for this government. 19 ମସିହାରେ ସେ ଇଲେକ୍ସନ ଯିବ। ତେଣୁ ଆମେ କେତେ ଦିନ ବର୍ଦ୍ଦାସ୍ତ
ଯାହା 18 ବର୍ଷ ଧରି ହେଇନି, ତା 19 ବର୍ଷରେ ହେଇଯିବ?
ଅଲବତ ହବ, କାରଣ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଆଜି କହିଛନ୍ତି ଯେ ଏଇଟା ଗୋଟେ ଛୋଟିଆ ଦାବି। ଛୋଟିଆ ଦାବି କାହିଁକି ମାନେ ଆସୁଛନ୍ତି?
ଆପଣ ଏତେ ସିଓର କେମିତି?
ନାଇଁ, ମୁଁ ମନ୍ତ୍ରୀ ଯୋଉ କହୁଛନ୍ତି ଏଟା ଛୋଟିଆ ଦାବି, ମୁଁ ତାଙ୍କ କଥାକୁ ଆଧାର କରି କହୁଛି।
ଆପଣ ଏତେ ଦୃଢ଼ ନିଶ୍ଚିତ କେମିତି?
ସତରେ ମାନ୍ୟବର ମନ୍ତ୍ରୀ ଏକୁ ବୁଝିଛନ୍ତି, ଏଟା ଗୋଟେ ଛୋଟିଆ ଦାବି। 1000 କୋଟି ଟଙ୍କା ଗୋଟେ ଷ୍ଟେଟ୍ ପାଇଁ ବଡ କଥା ନୁହେଁ। କାରଣ ଯୋଉ ସେ ସବୁ ପ୍ରୋଜେକ୍ଟ ରଖୁଛନ୍ତି, ତାକୁ ଦେଖି ସାରିଲା ପରେ ଆମକୁ ଧିକ୍କାର ଲାଗୁଛି।
କିନ୍ତୁ ସରକାର ବି ଗୋଟେ ବିଧି ବ୍ୟବସ୍ଥା ଭିତରେ ଚାଲେ ନା।
ମତେ ଲାଗୁଛି ମୁଁ ବିପିଏଲ କାର୍ଡଟା ପାଇଥିଲେ ବହୁତ ଭଲ ରହିଥାନ୍ତି। ମତେ ଲାଗୁଛି ମୁଁ ପାଠ ପଢି ବୋଧେ ଅପରାଧ କରିଛି, କାରଣ 1000 କୋଟି ଟଙ୍କାକୁ ଓଡ଼ିଶାର ଇତିହାସକୁ ବଦଳାଇବା ପାଇଁ ଯୋଉ ମୁଖ୍ୟମନ୍ତ୍ରୀ ଚାହାନ୍ତି ନାହିଁ, ଯୋଉ ମନ୍ତ୍ରୀ ଚାହୁଁନାହାନ୍ତି, ତେଣୁ ତାଙ୍କୁ ଆମେ କଣଟା ଆଶା କରିବୁ?
ଅର୍ଥ ସାଜୁଛି ବାଧକ କି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା? ପ୍ରତିବନ୍ଧକ ଅର୍ଥ କି?
ନାଇଁ, ଅର୍ଥ ନିଶ୍ଚୟ ଗୋଟିଏ ବାଧକ ନିଶ୍ଚୟ।
କିଛି ବାଧକ କୋଉ ବାଟରେ ବାଧକ?
କିନ୍ତୁ ନାଇଁ, ମୁଁ
1000 କୋଟି ଟଙ୍କା ସେମାନେ କହୁଛନ୍ତି ଏଟା ଛୋଟିଆ ଦାବି।
ଆପଣ ଟିକେ ଦୟାକରି ଶୁଣନ୍ତୁ।
ଆଜି ମନ୍ତ୍ରୀ କହିଲେ ଛୋଟିଆ ଦାବି।
ପ୍ରକାଶ ବାବୁ, ଟିକେ ଦୟାକରି ସହଯୋଗ କରନ୍ତୁ।
କୁହନ୍ତୁ, କୁହନ୍ତୁ।
ଅର୍ଥ ଯଦି ବାଧକ କଥା ଆପଣ ବା ଆପଣଙ୍କର ଆନ୍ଦୋଳନକାରୀ ଶିକ୍ଷକ ବନ୍ଧୁମାନେ ଅନୁଭବ ନ କରିଥାନ୍ତେ, ଆପଣ କାହିଁକି ପରୋକ୍ଷ ଭାବରେ ରାଜି ହେଇଥିଲେ ଯେ ଆମେ ଆମର ବକେୟାକୁ ଦାବି କରିବୁ ନାହିଁ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ? ଏକଥା ଆପଣ ବର୍ତ୍ତମାନ କହିନାହାନ୍ତି।
ଆରେ, 20,000 କୋଟି ଟଙ୍କା, 1000 କୋଟି ଟଙ୍କା।
ଆପଣ ଟିକେ ଶୁଣନ୍ତୁ ଟିକେ, ଆପଣ ଟିକେ ଆମେ ଆପଣଙ୍କ ଦାବି ସହିତ ସମ୍ପୂର୍ଣ୍ଣ ସହାନୁଭୂତିଶୀଳ ଏବଂ ଆମେ ମଧ୍ୟ କର୍ତ୍ତବ୍ୟରତ।
ଅର୍ଥାତ୍ ଆପଣ ମଧ୍ୟ ଚିନ୍ତା କରୁଛନ୍ତି ଅର୍ଥ ପ୍ରତିବନ୍ଧକ।
ଆମେ ମଧ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାରେ ନିରବଚ୍ଛିନ୍ନ ଉଦ୍ୟମ କରୁଛୁ। କିନ୍ତୁ କେତୋଟି କଥା। ପ୍ରଥମ କଥା ହେଲା, ଆପଣ କହୁଛନ୍ତି କାନ୍ଦୁତା ଯାହା ପାଉଛି ବାନ୍ଧୁତା, ଉପାୟ କ'ଣ? ଯଦି କିଛି ନ ହବ, ତାହେଲେ କ'ଣ ଆମେ ଅନନ୍ତ କାଳ ପର୍ଯ୍ୟନ୍ତ କେବଳ ଆନ୍ଦୋଳନ ଦେବୁ? ଯେତେବେଳେ ସରକାର ଘୋଷଣା କଲେ, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରୁଛନ୍ତି ଯେ ଆସନ୍ତା ଜାନୁଆରୀ 18ରୁ ଆର ତାଙ୍କୁ ଗ୍ରାଣ୍ଟ ଦିଆଯିବ, ପୂର୍ଣ୍ଣ ଗ୍ରାଣ୍ଟ ଦିଆଯିବ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହବ, ସେଟା ଥିଲା ପ୍ରଧାନ ଦାବି, ବିଶ୍ୱାସକୁ ନେଲେ। କିନ୍ତୁ ତାପରେ ଯେତେବେଳେ ଏ ଯୋଉ ସତ୍ୟପାଠ କଥାଟି ଯୋଡ଼ାଗଲା ପ୍ରସଙ୍ଗ, ସେଠି ପ୍ରତିବାଦ ହେଲା, ହବା ସ୍ୱାଭାବିକ। ତେଣୁ ଯୋଉଠି କ୍ରିୟା ରହିବ, ତାର ପ୍ରତିକ୍ରିୟା ରହିବ। ଯେତେବେଳେ ନଥିଲା ଆଫିଡେଭିଟ୍ କଥାଟା, ଯେତେବେଳେ ଆଲୋଚନା, ସରି, ଘୋଷଣା ହେଲା ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ତା ପୂର୍ବରୁ ଆଲୋଚନା କ୍ରମେ ହେଇଥିଲା। ଏଟା ଏକତରଫା ନିଷ୍ପତ୍ତି ନଥିଲା।
ନାଇଁ, ନେତା ବଡ ଡିପ୍ଲୋମାଟିକ ବୋଲି ଅନେକ ସମୟରେ କୁହାଯାଏ।
କିନ୍ତୁ ଦୁଃଖ ହଉଛି, ତାପରେ ଆକୁ ଯୋଡ଼ିଲେ। ଏଇଟା ହଉଛି ସବୁଠୁ ମାନେ ବିଡ଼ମ୍ବନା।
ନାଇଁ, ଗଣେଶ ବେହେରା-
ଭାବିତେ ଉଚିତ ছিল ପ୍ରତିଜ୍ଞା ଯଖନ, ଯେତେବେଳେ ନିଷ୍ପତ୍ତି କଲ ରାଜ୍ୟ ସରକାର ବା ସ୍ୱୟଂ ମୁଖ୍ୟମନ୍ତ୍ରୀ ମହୋଦୟ, ସେତେବେଳେ ଇଏ ସର୍ତ୍ତ ଯୋଡ଼ିବା କଥା ଚିନ୍ତା କରିନଥିଲେ, ପରବର୍ତ୍ତୀ ଅବସ୍ଥାରେ ତାକୁ ଯୋଡ଼ିଲେ।
ନାଇଁ, ଆଜି ବୋଧେ ଯଦି ଆପଣ ବିଜୁ ଜନତା ଦଳ ସରକାରରେ ଥାନ୍ତେ-
କାହିଁକି ଏ କଥା? ଏଇ ଏଇ ଭୟରେ ଯେ କାଳେ ଯଦି ଆମେ ସର୍ତ୍ତ ନ ଯୋଡ଼ିବା, ଏ ବିଚାରାଳୟକୁ ଗଲେ ଏ ଦାବି କରିବେ ଆମକୁ ବକେୟା ଦିଆଯାଉ। ଗୋଟେ ଅଲିଖିତ ଚୁକ୍ତି। ମୁଁ ମଧ୍ୟ ଆଜି ଆପଣଙ୍କ ଜରିଆରେ ଶିକ୍ଷକ ବନ୍ଧୁମାନଙ୍କୁ କହିବା ପାଇଁ ଚାହେଁ, ରାଜ୍ୟ ସରକାରଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆପଣ ଏଇ ଯୋଉ ବକେୟା ଉପରେ ଗୁରୁତ୍ୱ ନ ଦିଅନ୍ତୁ ନାହିଁ। ବକେୟା ପରିବର୍ତ୍ତେ ଆପଣଙ୍କର ଏ ଯୋଉ ପାଇବେ ଯେପରି ସିନିୟରିଟି ବଜାୟ ରହିବ, ତା ଉପରେ ଗୁରୁତ୍ୱ ଦିଅନ୍ତୁ। ତା ନହେଲେ ଆଉ ବକେୟା ଉପରେ ସମସ୍ତ କଥାର ଗୁରୁତ୍ୱ ଦେଲେ ସବୁ କଥା ଏକ ସାଙ୍ଗରେ ଶୁଣିବା ସମ୍ଭବ ହଉନାହିଁ।
ଓକେ, କୋଉ କୋଉ ଦାବି ପୂରଣ ହେଇଗଲେ ଆପଣ ଶ୍ରେଣୀଗୃହକୁ ଯିବେ, ପାଠ ପଢେଇବେ?
ଏ ଦୃଷ୍ଟିରୁ ମୋର ଅନୁରୋଧ ଆପଣଙ୍କୁ।
ଆଜ୍ଞା?
ସବୁ କୋଉ କୋଉ ପ୍ରମୁଖ ଦାବି ପୂରଣ ହେଇଗଲେ ଆପଣ ଶ୍ରେଣୀଗୃହକୁ ଯିବେ, ପାଠ ପଢେଇବେ, ନର୍ମାଲସି ଫେରିବ?
ଯୋଉ କଥା ମାନ୍ୟବର ମନ୍ତ୍ରୀ କହୁଛନ୍ତି, ସେଇ ଗୋଟିଏ ଧାଡ଼ି ଲାଇନ୍ ଆମେ 1994 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ସେଇ ଗୋଟିଏ ଧାଡ଼ି କହୁଛୁ। ଯିଏ ଯୋଉ ଦିନଠୁ ଯୋଗ୍ୟ ବିବେଚିତ ହେଇଛି, ସେଦିନଠୁ ହିସାବ କରି ଆଜି ଡେଟ୍ରେ ଗଣେଶ୍ୱର ଭାଇଙ୍କ ସହିତ ଏକମତ ହେଇ କହୁଛି, ବକେୟାକୁ ବାଦ ଦେଇ ଆଜି ଡେଟ୍ରେ ଯାହା ଦରମା ହେବା କଥା ତାହା ଦିଆଯାଉ, ଚାକିରି ସର୍ତ୍ତ ଦିଆଯାଉ, କୌଣସି ସର୍ତ୍ତ ନ ରଖାଯାଉ ଏବଂ ତାର ପେନସନ ଗଣ୍ଡାକ ପର୍ଯ୍ୟନ୍ତ ଯୋଉ 2 ବର୍ଷ ବର୍ଷ ସେ ବଞ୍ଚିବ, ସେ ପେନସନେବୁଲ ହେବା ପାଇଁ 2005 ମସିହା ପର୍ଯ୍ୟନ୍ତ କେନ୍ଦ୍ର ସରକାର 2004, ରାଜ୍ୟ ସରକାର 2005, ଏ ସମସ୍ତ କର୍ମଚାରୀମାନେ ଯେଉଁମାନେ 2005 ସୁଦ୍ଧା ଯୋଗ୍ୟବିତ ହେଇଛନ୍ତି, ଏମାନେ ପେନସନ, ପୂର୍ଣ୍ଣ ପେନସନ ପାଇବା ପାଇଁ ହକଦାର। ତେଣୁ ତାଙ୍କୁ ସେଇ ଗୋଟିଏ ଧାଡ଼ି ଦେଇଦେଲେ ଏ ତ ସରିବ। ବାକି ମାତ୍ର 177 ଯୋଉମାନେ ମୋଟେ ଦରମା ପାଇନାହାନ୍ତି, ସେମାନଙ୍କୁ ଚଳିବ?
ଆପଣ କ'ଣ ଭାବୁଛନ୍ତି ଯେ ସରକାର ଆପଣ କ'ଣ ଭାବୁଛନ୍ତି
ଏତିକି ମାତ୍ର ସମସ୍ୟା ଆମର।
ଆପଣ କ'ଣ ଭାବୁଛନ୍ତି ଯେ କାହିଁକି ସରକାର ଆପଣଙ୍କ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି? Where the problem lies? କୋଉଠି ସମସ୍ୟା ମାନେ
ଯୋଉ କଥା କୁହାଯାଉଛି ଯେ ଅର୍ଥ ବାଧକ, ମୁଁ ଗୋଟେ ପ୍ରକାର ଏକମତ ହେଇପାରେ। ଅର୍ଥ ବାଧକ ଥିଲା 2004 ମସିହାରେ ବୋଲି ସେତେବେଳେ 2 ବର୍ଷ ପାଇଁ ମାତ୍ର କରିଥିଲେ। ବିଜେପି ଏବଂ ବିଜେଡିର ମିଳିତ ସରକାର 2 ବର୍ଷ ପାଇଁ କଲେ, ଆମେ ବ୍ଲକ ଗ୍ରାଣ୍ଟ ଦଉଛୁ, ତାପରେ ଗ୍ରାଣ୍ଟ ଆଣିବୁ। ସରକାରଙ୍କର ଅର୍ଥ ବଦଳିଛି। ଆଜି କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ବୀମା ଦେଲାବେଳେ ରାଜ୍ୟ ସରକାର ଆଉ ଗୋଟେ ବୀମା ଦେବା ପାଇଁ ବାହାରି ଆସୁଛନ୍ତି। କେନ୍ଦ୍ର ଯାହା ଘୋଷଣା କରୁଛି, ଘୋଷଣା ହଉଛି, ତାହେଲେ ଅର୍ଥ ଅଛି।
ଆପଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଓକେ, ଶିକ୍ଷକମାନଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଉ, ସରକାରଙ୍କ ସେ ବାବଦରେ ସରକାର ବିଲକୁଲ ସମ୍ବେଦନହୀନ।
ଆଜି ଅର୍ଥର ଅଭାବ ନାହିଁ।
ସମ୍ବେଦନଶୀଳତା କୁଆଡ଼େ ପଳେଇଛି?
ଆପଣ ଚାର୍ବାକ ବୋଲି ଜଣେ ଥିଲେ ଦାର୍ଶନିକ, ସେ କହିଲେ ଯାବତ ଜୀବେତ ସୁଖଂ ଜୀବେତ ଋଣଂ କୃତ୍ୱା ଘୃତଂ ପିବେତ। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଅବସ୍ଥା ସେଇଆ। ବର୍ତ୍ତମାନ 93,000 କୋଟି ଟଙ୍କା ଋଣ ଭାର ବୋଝ ମୁଣ୍ଡେଇଛନ୍ତି ଓଡ଼ିଶା ସରକାର।
ଆଉ 1000 କୋଟି କରିହବ ନାହିଁ?
ଆଉ 1000 କୋଟି ଋଣ କରିବାର ଅସୁବିଧା କ'ଣ ଅଛି?
ଶିକ୍ଷକ ସମାଜ ପାଇଁ ସେଇଥିପାଇଁ।
ମୋର କହିବା କଥା, ଶିକ୍ଷକ ସମାଜକୁ ପଇସା ଦେଲେ ପାଣିରେ ପଡ଼ିବ ନାହିଁ। କାହିଁକି? ଶିକ୍ଷାର ବିକାଶ ହେବ, ଶିକ୍ଷାର ବିକାଶ ହେଲେ ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ। ଗୁଣାତ୍ମକ ଶିକ୍ଷା ଖାଲି ନାରା ଦିଆହେଉଛି। ଗୁଣାତ୍ମକ ଶିକ୍ଷାରେ ଓଡ଼ିଶା କୋଉଠି? ଓଡ଼ିଶାର ଅବସ୍ଥା ବର୍ତ୍ତମାନ ଅତି ବିପର୍ଯ୍ୟସ୍ତ। ଓଡ଼ିଶାର ପିଲାମାନେ ଅଲ୍ ଇଣ୍ଡିଆ ଲେଭେଲରେ କିଛି ପାଉନାହାନ୍ତି। ଆଇଆଇଟି ଦେଖନ୍ତୁ, ଏନ୍ଆଇଟି ଦେଖନ୍ତୁ, ଆଇଜର ନାଇଜର, କୋଉଠି ପିଲାମାନଙ୍କର ସେମିତି ଭଲ ପରଫର୍ମାନ୍ସ ନାହିଁ।
ସରକାରଙ୍କର ଏ ପ୍ରତିଶୋଧ ପରାୟଣତା କାହିଁକି, ଏ ଭିଣ୍ଡିକ୍ଟିଭନେସ୍ କାହିଁକି?
ନା, ଏ ପ୍ରତିଶୋଧ ପରାୟଣତା ନୁହେଁ, ଏଇଟା ହଉଛି
ଆପଣ ଯେତେବେଳେ କହିବେ ଆମେ ନିର୍ବାଚନ କରେଇଦେବୁ ନାହିଁ, କାମ କରିବୁ ନାହିଁ, ସହଯୋଗ
ଏଇଟା ହଉଛି ଅଜ୍ଞତା ବା ଜାଣି ବୁଝିକିରି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ସେମାନେ ଯଦି ଇଚ୍ଛା ଶକ୍ତି ପ୍ରଦର୍ଶନ କରନ୍ତେ, ଏଇ ଛୋଟିଆ ଜିନିଷଟା, ଯୋଉ ଲୋକ ଯୋଉ ଦିନ ଠାରୁ ଜଏନ୍ କଲା ତାକୁ ଇନକ୍ରିମେଣ୍ଟ ଦେଇ ଦେଇକିରି 2018 ମସିହା 1/1/18 ମସିହାରେ ଫିକ୍ସ କରିଦେଇ ପେ ଦବାରେ ଅସୁବିଧା କ'ଣ ଅଛି? ଏଇଟା ଗୋଟେ ନ୍ୟାଯ୍ୟ ଦାବି। କାହିଁକି ନା ଏଇଟା ମାନବିକ ଅଧିକାର ଉଲ୍ଲଂଘନ ମଧ୍ୟ ହଉଛି। ସମାନ କାମରେ ସମାନ ଦରମା ସେମାନେ କାହିଁ ନ ପାଇବେ? ସେ ତ କହୁଛନ୍ତି ଆମର ଏରିଆର ଦରକାର ନାହିଁ।
ବେଳେବେଳେ ହୀନମନ୍ୟତାର ଶିକାର ହଉଛି କି ଯେତେବେଳେ
ଉଦାସୀନତା, ସମ୍ଭବ ସରକାର
ଉଦାସୀନତା ନିହାତି ଉଦାସୀନତା।
ବାବୁ, ଆପଣ ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ ଶିକ୍ଷକମାନେ ବାରମ୍ବାର କାହିଁକି ରାଜରାସ୍ତାକୁ ଆସୁଛନ୍ତି। କୋଠାରୀ କମିଶନ କହିଥିଲା ଯେ ଶିକ୍ଷକମାନେ ହେଉଛନ୍ତି ଶ୍ରେଣୀ କକ୍ଷର ଚାରିକାନ୍ଥ ଭିତରେ ଭାରତର ଭବିଷ୍ୟତ ଏବଂ ଦେଶ ରାଜ୍ୟର ଭବିଷ୍ୟତକୁ ତିଆରି କରୁଥିବା ମଣିଷ। ଦୀର୍ଘ 28 ବର୍ଷ ଧରିକିରି ଆମେ ଏଇ ପିଲାମାନଙ୍କର ମୁହଁକୁ ଦେଖିକିରି ଆମେ ଆମର ଜୀବନ ଆଉ ଯୌବନକୁ ଜଳାଞ୍ଜଳି ଦେଇଛୁ। ନା ପରିବାରରେ ଆମେ ଭଲ ବାପା ହେଇପାରିଲୁ, ନା ପୁଅ ହେଇପାରିଲୁ, ନା ସ୍ତ୍ରୀର ଭଲ ସ୍ୱାମୀ ହେଇପାରିଲୁ, ନା ଏ ସମାଜର ଜଣେ ଭଲ ମଣିଷ ହେଇପାରିଲୁ। ତଥାପି ମଧ୍ୟ ଆମେ ସରକାରଙ୍କୁ ଗୋଟିଏ କଥା କହିଥିଲୁ ଯେ ଆମେ ଆମର ସମସ୍ତ ବକେୟାକୁ ଛାଡ଼ିଦେବା ପାଇଁ ପ୍ରସ୍ତୁତ ଅଛୁ। ଆଜିର ତାରିଖରେ ମୋର ଯାହା ପ୍ରାପ୍ୟ ହେଉଛି ମୋତେ ଦିଆଯାଉ, କାରଣ ମୋରି ସାଙ୍ଗରେ କାମ କରୁଥିବା 28 ବର୍ଷ ଭିତରେ ଅନେକ ଶିକ୍ଷକ ପ୍ରତିଦିନ ମୃତ୍ୟୁବରଣ କରୁଛନ୍ତି। ଏବେ ବାରମ୍ବାର ଏଇ କଥା ଆଲୋଚନା
ବାରମ୍ବାର କହିଥିଲେ ତ ଗତ ଏପ୍ରିଲ 19 ତାରିଖରେ ଯେତେବେଳେ ଆଲୋଚନା ହେଲା ସେତେବେଳେ କାହିଁକି କହିଲେନି ନା ଏ ଦାବି ସବୁ ପୂରଣ ହଉ ତାପରେ ଆମେ ଉଠିବୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ବ୍ଲକ ଗ୍ରାଣ୍ଟ ଉଠେଇଲେ, ତାପରେ ଓଡ଼ିଶାର ବିଧାନସଭାରେ ପବିତ୍ର ଗୃହରେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିକି ପୂର୍ଣ୍ଣ ଅନୁଦାନ ଦିଆଯିବା ପାଇଁ ଘୋଷଣା କରାଗଲା ଏବଂ ତାକୁ କାର୍ଯ୍ୟକାରୀ କରୁଥିବା ଯେଉଁ କାର୍ଯ୍ୟପାଳିକା ଅଛନ୍ତି ସେମାନେ ବି ଥରେ ଉଠେଇଲେ, ତିନି ଥର ବ୍ଲକ ଗ୍ରାଣ୍ଟ ଉଠେଇଲେ, ଓଡ଼ିଶାର ଲୋକମାନଙ୍କୁ ଜଣେଇଦେଲେ ଯେ ଆଉ ବ୍ଲକ ଗ୍ରାଣ୍ଟ ଚଳିବ ନାହିଁ, ଆମେ ପୂର୍ଣ୍ଣ ଅନୁଦାନ ଦେଇଦେଲୁ।
ଓକେ, ହଁ, ନେକ୍ସଟ କୁହନ୍ତୁ। ହଁ, ପଚାରନ୍ତୁ।
କଥାରେ ଅଛି କି ଗୁରୁ ବିନା ରାସ୍ତା ଗତି ନାହିଁ କି କିଛି ନାହିଁ ଏମିତି, କିନ୍ତୁ ଏଠି ଶିକ୍ଷକମାନେ ଯେମିତି ଲାଗୁଛି ଦାଦନ ଶ୍ରମିକ ସହିତ ସମାନ ହେଇଗଲେ। ସେମାନେ ଉଲ୍ଟା ରାସ୍ତାକୁ ଆସୁଛନ୍ତି, ତାଙ୍କ ନିଜର ମାନେ ଯେତିକି ପାଇବା କଥା ତା ପାଇଁ ସେମାନେ ମାଗୁଛନ୍ତି, ସେତିକି ସେମାନେ ପାଉନାହାନ୍ତି କି ସେତିକି ସେମାନେ ସରକାର।
ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିସାରିଲେଣି ନାଇଁ ଶିକ୍ଷକମାନଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯିବ, ଆପଣଙ୍କୁ ଗଣସଭାଇ ଆପଣଙ୍କୁ ଲାଗୁଛି କି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ ଜଣେ କିଏ ଅଛନ୍ତି ଯେ ତାକୁ ବ୍ଲକ୍ କରୁଛନ୍ତି, ଯୋଉଠି ଅବଷ୍ଟାକିଲ ରଖିଛନ୍ତି?
ଓକେ, ନେକ୍ସଟ। ହଁ, ମୁଁ ଫେରୁଛି।
ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି ଶିକ୍ଷକମାନେ ଏବଂ ସେଇ ଗୋଟେ କଥା କହୁଛନ୍ତି ଯେ ସରକାର ସେମାନଙ୍କର ଦାବି ଶୁଣୁନାହିଁ। ମୋର ପ୍ରଶ୍ନ ଯେ ସରକାର ସେମାନଙ୍କ ଦାବି କାହିଁକି ଶୁଣୁନି, ଆଉ ଏମିତି ଯଦି ବାରମ୍ବାର ସେମାନେ ରାଜରାସ୍ତାକୁ ଓହ୍ଲାଇବେ ତାହେଲେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କ'ଣ ହେବ? ସେମାନେ କେତେ ଦୂର ଚିନ୍ତିତ ଅଛନ୍ତି ଏଇ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ?
ପରିସ୍ଥିତି ବାଧ୍ୟ କରୁଛି କି ଶିକ୍ଷକ ସମାଜକୁ? ହଁ, ନେକ୍ସଟ ସାର୍ କୁହନ୍ତୁ।
ଯାହା ଆପଣ କହିଲେ ଠିକ କଥା କହିଲେ, ପରିସ୍ଥିତି ବାଧ୍ୟ କରୁଛି ଶିକ୍ଷକ ରାଜରାସ୍ତା ଆସିବା ପାଇଁ, କାରଣ ଶିକ୍ଷକ କେବେ ଚାହେଁ ନା ପାଠପଢ଼ା ବନ୍ଦ କରି ରାସ୍ତାକୁ ଆସିବା ପାଇଁ, ଯେଉଁଟା ବାରମ୍ବାର ଆପଣ କହୁଛନ୍ତି।
ହଁ, କୁହନ୍ତୁ କୁହନ୍ତୁ।
ଇଚ୍ଛା କରି ପାଠପଢ଼ା ବନ୍ଦ କରି ଆମେ ଆସୁନାହୁଁ, ସରକାର ବାଧ୍ୟ କରୁଛି ଯେ ତୁମେ ଆନ୍ଦୋଳନକୁ ଆସ, ରାସ୍ତାକୁ ଆସ। ସେ ଚିନ୍ତା କରନ୍ତୁ, ଯେଉଁଟା ସାର୍ କହିଲେ, କମଳ ସାର୍ ଡାକ୍ତର କହିଲେ,
ଛୁଟି ଦିନ ମାନଙ୍କରେ ଆନ୍ଦୋଳନ କରିହେବନି?
ଛୁଟି ଦିନ ମାନଙ୍କରେ ଆମେ ଆନ୍ଦୋଳନ କରିଛୁ ଆଗରୁ।
ଆଚ୍ଛା, ପୁଣି ନିର୍ବାଚନ ଆସିଲା, ପୁଣି ଆସିଲେ ବିଧାନସଭା।
ଚେତେଇ ଦେଇଛୁ ସରକାରକୁ। ନିର୍ବାଚନ ଆସିଲା ବୋଲି ନୁହେଁ, ସରକାର ଯୋଉ ଟାଇମ୍ ଦେଇଥିଲେ ସେଇ ଟାଇମ୍କୁ ସମ୍ମାନ ଦେଇକି ଆମେ
ଆପଣ ଟାଇମ୍ ବାଛି ଦଉଛନ୍ତି କି ଯେ ବିଧାନସଭା କେତେବେଳେ ଆସିବ, ନିର୍ବାଚନ ବର୍ଷ କେତେବେଳେ ଆସିବ, ଏସବୁ ଆପଣ
ଶିକ୍ଷକ କେବେ ଚିନ୍ତା କରିନି। ଶିକ୍ଷକ କେବେ ଚିନ୍ତା କରି ନିର୍ବାଚନ କେତେବେଳେ ଆସିବ?
ସବୁବେଳେ ଆପଣ ବିଧାନସଭାକୁ ପ୍ରକୃଷ୍ଟ ସମୟ ବୋଲି ଭାବନ୍ତି, ବିଧାନସଭା ଅଧିବେଶନକୁ?
ନା, ବାସ୍ତବ କଥା ହେଉଛି ସରକାର ଯୋଉ କଥା ଦେଇଥିଲେ କଥା ରଖିଲେନି ବୋଲି ଏଇ ସମୟରେ ଆମେ ଆସି ପହଞ୍ଚିଲୁ।
ଏଥର କେମିତି ଭାବୁଛନ୍ତି? ଏଥର ଆପଣ କେମିତି ଭାବୁଛନ୍ତି ଯେ ସରକାର କମିଟମେଣ୍ଟ, ଯେତେବେଳେ ସରକାରଙ୍କ କମିଟମେଣ୍ଟରେ ଆପଣଙ୍କର ବିଶ୍ୱାସ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଯେତେବେଳେ ଅବାସ୍ତବ ଲାଗୁଛି ଆପଣଙ୍କୁ, ସେତେବେଳେ ଆପଣ ଏଥର କେମିତି ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏଥର ଘୋଷଣା କରିବେ ଆପଣଙ୍କ ପାଇଁ?
ସମ୍ମାନ ଦେଇ
ପ୍ରତ୍ୟେକ ମଣିଷର ଗୋଟେ ୱିକ୍ ପଏଣ୍ଟ ଅଛି। ଯେଉଁଭଳିଆ ସେମାନେ ଭାବୁଛନ୍ତି ଆମେ ଚାକିରି କରୁଛୁ ବୋଲି ଆମର ପ୍ରତିବାଦର ସ୍ୱର ଉଠି ପାରିବନି।
ସରକାରଙ୍କ କ'ଣ ୱିକ୍ ପଏଣ୍ଟ ବୋଲି ଆପଣ
ନିଶ୍ଚିତ ଭାବରେ ଇଲେକ୍ସନ ଯାଉଛନ୍ତି ଆମ, ୟେସ୍, we admit that. ପ୍ରତ୍ୟେକ ରାଜନୈତିକ ଦଳ ଭୋଟ ଭିକାରୀ ଅଛନ୍ତି, ତାଙ୍କର ଭୋଟ ଦରକାର ଏବଂ ଏ ଭୋଟକୁ ମ୍ୟାନେଜମେଣ୍ଟ କରୁଛୁ ଆମେ ମାନେ କରୁଛୁ, as because we are the citizen of the state. ତେଣୁ ଆମର ବି କର୍ତ୍ତବ୍ୟ ଅଛି କୋଉଟା ଭୁଲ।
ଆପଣ ଭୋଟ ବର୍ଜନ କରିବେ?
ବର୍ଜନ କୋଉଠି କଲୁ? ଆମ ଦାବି ମାଗୁଛୁ ଆମେ। ୟାକୁ ଯଦି ଗର୍ଜନ ସେ ଭାବିବେ ଆମ କଥାକୁ ଆଜ୍ଞା, ବର୍ଜନ?
ଭୋଟ ବର୍ଜନ କରିବେ ଆପଣ? ଭୋଟ ବର୍ଜନ କରିବେ?
ଭୋଟ କାଇଁ ଭୋଟ କାଇଁ ବର୍ଜନ କରିବୁ?
ସହଯୋଗ କରିବେ ନାହିଁ? ଆଉ ତାହେଲେ କ'ଣ କରିବେ?
ଆମେ କ'ଣ
ଆପଣ କହିଲେ ପରା ନିର୍ବାଚନରେ ଫଳ ଭୋଗିବେ।
As it is secret ballot, ଆମେ କ'ଣ କରିବୁ ନ କରିବୁ ଏଟା ଆମର ଗୋଟେ pressure group, association and teachers are a pressure group.
ଆପଣ ତ କେତେ ଥର ସରକାରଙ୍କ ଉପରେ ଚାପ ପକାଇଛନ୍ତି, ସରକାର ତ ଟିକେ ମାତ୍ର ଚାପଗ୍ରସ୍ତ ହେଇନାହାନ୍ତି। ଯଦି ଚାପଗ୍ରସ୍ତ ହେଇଥାନ୍ତେ ତାହେଲେ ଆପଣଙ୍କ ଆନ୍ଦୋଳନ କେବେଠୁ ଉଠି ସାରନ୍ତାଣି।
ଶୁଣନ୍ତୁ, ଗୋଟେ ସୀମା ଆସେ ଅତି ଗର୍ବେ ହତଲଙ୍କା, ଅତି ସର୍ବତ୍ର ଗର୍ହିତମ, excess of everything is bad. ତେଣୁ ତାକୁ ଯିଏ ଭୁଲିଯିବ ସେ ନିଶ୍ଚିତ ଭାବରେ ଦିନେ ତଳକୁ ଯିବ, ଏ ନିଃସନ୍ଦେହ ଅଛି। ତେଣୁ ଆମେ ଆମ ଧର୍ମରେ ଅଛୁ, ଆମେ ଆମ କର୍ମରେ ଅଛୁ, ଆମ ବିଶ୍ୱାସ।
ଆପଣଙ୍କ ଧର୍ମକୁ ଆନ୍ଦୋଳନ କରିବା, ରାଜରାସ୍ତାକୁ ଆସିବା, ବିକ୍ଷୋଭ କରିବା ଆପଣଙ୍କ ଧର୍ମ ଏଇଆ?
ନାଇଁ, କୋଉଠି ବିକ୍ଷୋଭ କଲୁ ଆମେ? ଯେତେବେଳେ ଭ୍ୟାଲୁଏସନ କଲୁ ଆପଣମାନେ କହିଲେ ଛାତ୍ରମାନଙ୍କ ଭବିଷ୍ୟତ, ଯେତେବେଳେ ଖାତା ଦେଖା ବର୍ଜନ କଲୁ ସେତେବେଳେ ଭବିଷ୍ୟତ, ଏବଂ ବର୍ଷ ଆରମ୍ଭରୁ ଆସିଲେ ଖାତା ପିଲାଙ୍କ ଭବିଷ୍ୟତ।
ଆପଣ କଲମ ଛାଡ଼ି ପ୍ଲାକାର୍ଡ ଧରିବେ?
ଇଏ ଦେଶର କ'ଣ କେବଳ ଛାତ୍ର ଆଉ ଶିକ୍ଷାନୁଷ୍ଠାନ ରହିବ, ଶିକ୍ଷକମାନେ ରହିବେନି? ଆମର ପିଲା କେହି ନାହାନ୍ତି, ଆମ ପୁଅଟେ ପାଠ ପଢି ପାରିବନି, ମୁଁ ଭଲରେ ଖାଇପାରିବିନି, ମୁଁ ତ ଖାଇଲେ ପାଠ ପଢେଇବି ନା ନାଇଁ? 34,000 ଟଙ୍କା ସେ ଯୋଉ କରୁଛନ୍ତି ସର୍ତ୍ତମୂଳକ ଭାବରେ, କୋଉ ଭଳି ଭାବରେ ଗୋଟେ ଅଧ୍ୟାପକ
ନାଇଁ, ଆପଣ ଏଥର ଡିଟରମିନ୍ କି ଦୃଢ଼ ନିଶ୍ଚିତ କି ଯେ ସରକାର ଦାବି ଆପଣଙ୍କର ପୂରଣ କରିବେ? ଲଗାତାର ଭାବରେ ଆମେ ଆଲୋଚନା କରୁଛେ ରାଜରାସ୍ତାରେ ସାର୍ କାହିଁକି ଏଭଳି ଏକ ପରିସ୍ଥିତି କାହିଁକି ବାଧ୍ୟ କରୁଛି? ଆଜ୍ଞା କୁହନ୍ତୁ ପ୍ଲିଜ୍।
ସାର୍, ନିର୍ମାଣ ଶ୍ରମିକ ଜଣେ ମରିଗଲେ ତା ପରିବାରକୁ ମିଳୁଛି 2 ଲକ୍ଷ ଟଙ୍କା। ଜଣେ ଅଧ୍ୟାପକ ମରିଗଲେ, ଜଣେ ଶିକ୍ଷକ ମରିଗଲେ ତା ପରିବାରକୁ କେତେ ଲକ୍ଷ ଟଙ୍କା ମିଳୁଛି? ଆଉ ଜଣେ BPL card holder ସିଏ ଯଦି ହସ୍ପିଟାଲ ଯାଉଛି, ସରକାର ତା ପାଇଁ କରିଛନ୍ତି 5 ଲକ୍ଷ। ଆମ ପାଇଁ, ଗୋଟେ ଶିକ୍ଷକ ପାଇଁ କ'ଣ କରିଛନ୍ତି? ତାପରେ ଏ ସରକାର ମଧ୍ୟ ସୁପ୍ରିମକୋର୍ଟର ରାୟକୁ ମଧ୍ୟ ଅବମାନନା କରୁଛନ୍ତି। ତେଣୁ ଏ ସରକାର ରହିବାର କ୍ଷମତାରେ ରହିବାର ଆଦୌ ଅଧିକାର ନାହିଁ। ତାକୁ ଓଡ଼ିଶାବାସୀ ଏଇ ନିର୍ବାଚନରେ, ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବେ। ଶିକ୍ଷକ ସମାଜ ଉଚିତ ଭାବରେ ତାର କର୍ତ୍ତବ୍ୟ ସମାଧାନ କରିବ।
ଶିକ୍ଷକ ସମାଜ ବି ରାଜନୀତି କରିବାକୁ ପଛଉନି।
ଗଣେଶ୍ୱର ବେହେରା ସାର୍ଙ୍କୁ ମୋର ପ୍ରଶ୍ନ ଏବଂ ଅନ୍ୟ ତିନି ଜଣ ପ୍ରଶ୍ନ। ଆପଣ ନନ୍ଦିନୀ ଶତପଥୀ ଯେତେବେଳେ ଗୋଟେ ରୁଲ୍ ରେଗୁଲେସନ କରିଥିଲେ, ଶିକ୍ଷକମାନେ ଶାନ୍ତିରେ ବସିଥିଲେ। 94ରେ ଆପଣ ବଦଳାଇବା ରାସ୍ତାଟା କାହିଁକି ବିଜେଡିକି ଦେଖେଇଲେ? ଏକ। ଦ୍ୱିତୀୟରେ ଅନ୍ୟ ତିନି ଜଣ ପଚାରୁଛନ୍ତି, ପ୍ରତ୍ୟେକ ସଂଘ ଯେତେବେଳେ ଷ୍ଟ୍ରାଇକ୍ କରିବା ପାଇଁ ଯାଉଛି, ସିଏ ଯେତେବେଳେ ଟେବୁଲ ଉପରେ ବସୁଛି, ସେତେବେଳେ କିଛି 10ଟା ଡିମାଣ୍ଡରୁ ଗୋଟେ ଡିମାଣ୍ଡ ଯଦି ସକ୍ସେସଫୁଲ ହେଲା, ଏଗ୍ରିମେଣ୍ଟ କରୁଛନ୍ତି। ଆପଣମାନଙ୍କୁ ସମସ୍ତ ଶିକ୍ଷକମାନେ ନେତା ହିସାବରେ ପଠାଉଛନ୍ତି, ଆପଣ ଏଗ୍ରିମେଣ୍ଟ କ'ଣ ଧରିକି
ଲମ୍ବା ପ୍ରଶ୍ନ ନାହିଁ ଗୋଲକ ବାବୁ, ଏକଦମ ସିଧା କୁହନ୍ତୁ ଯେ ଆପଣଙ୍କର ପ୍ରକୃତରେ ପ୍ରମୁଖ ଦାବି କ'ଣ ଏବଂ ଆପଣ କୋଉ ଦାବି ପୂରଣ ହେଇଗଲେ ଆପଣ ଆନ୍ଦୋଳନରୁ ଉଠିବେ?
ଦେଖନ୍ତୁ, ଆମର ଯାହା ପ୍ରକାଶ ଭାଇ କହିଲେ, ଯାହା ଗଣେଶ ଭାଇ କହିଲେ, ଆମେ ତା ଦେହରେ ଆମର ଏକ ନମ୍ବର ଦାବି ରହିଛି ଯେ ନିଃସର୍ତ୍ତ ଚାକିରି, କୌଣସି ସର୍ତ୍ତ ରହିବନି।
ନୋ କଣ୍ଡିସନ,
ଯୋଗ୍ୟତା ଦିନାରୁ ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ ଏବଂ ଏଇ ଗୋଟିଏ ଦାବି। ଏବଂ ଆଉ ଯୋଉ କଲେଜ ସବୁ ସ୍କୁଲ ବାଦ ପଡ଼ିଛି ତାଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ ଏବଂ ଆଉ ଯୋଉଟା ସବୁ ଅସଙ୍ଗତି ରହିଛି, ଜବରଦସ୍ତ କିଛି ଲୋକ ବାହାର କରୁଛନ୍ତି, ପୁଣି କରୁଛନ୍ତି, ତାକୁ ସବୁ ସମତୁଲ କରିଦିଆଯାଉ ଏବଂ ସେଇ ଦାବି ପୂରଣ ହେଇଗଲେ ଆମେ ଆଉ ଆନ୍ଦୋଳନକୁ ଆସିବନି। ଏକ। ଦୁଇ ନମ୍ବର କଥା ହେଇଛି, ଆପଣ ଯୋଉ କହିଲେ କାନ୍ଦୁଥା ଯାହା ପଥା ବାନ୍ଧୁଥା ନ୍ୟାୟରେ ଆମେ ନେଉଛୁ, ୟାକୁ ଯଦି ଆପଣ ତର୍ଜମା କରି ଦେଖିବେ, ଜାନୁଆରୀ ଗୋଟିଏ ବର୍ଷ ହେଲା ଏଇ ଦରମା ସେ ଦେଲେଣି, ଆମେ ତାକୁ କେହି 95% ତାକୁ ରିଫ୍ୟୁଜ କରିଛନ୍ତି, ତାକୁ ଦରମା ନେଇନୁ। ଅର୍ଥାତ୍ ତାଙ୍କ କାନ୍ଦୁଥା ଯାହା ପଥା ବାନ୍ଧୁ ନ୍ୟାୟରେ ଆମେ ଜମା ବିଶ୍ୱାସ କୋଉଠି ବିଶ୍ୱାସ କଲୁ?
ଆପଣ
ଏଇ ଦରମା ଯୋଉଟା ଦେଲେ ଆମେ ତାକୁ ନେଇନୁ। କଥା ହଉଛି ସେ ଆମକୁ ଜବରଦସ୍ତ କରୁଛନ୍ତି ଏବଂ ଆମର ଗୋଟେ ୱିକ୍ ପଏଣ୍ଟ ଧରି ତାକୁ ସେଇ ପଏଣ୍ଟରେ ଆମକୁ ଖେଳିବା ପାଇଁ ଚେଷ୍ଟା।
କିନ୍ତୁ ଗଣେଶ୍ୱର ବେହେରା ମଧ୍ୟ କହୁଛନ୍ତି, ବିରୋଧୀ ଦଳରେ ଥାଇକିରି ମଧ୍ୟ ସେ କହୁଛନ୍ତି ଯେ ହଁ, କିଛି ଗୋଟେ ଅର୍ଥ ବ୍ୟବସ୍ଥାରେ ପୁଣି ସରକାରଙ୍କୁ ଗୋଟେ ସୁଧାର ଆଣିବାକୁ ପଡ଼ିବ, ଅର୍ଥ ବ୍ୟବସ୍ଥା ଆପଣଙ୍କ ପାଇଁ କରିବାକୁ ପଡ଼ିବ, ତେଣୁ ଇଏ ଟିକେ ସମୟ ସାପେକ୍ଷ ବି ହୋଇପାରେ କିଛି ମାତ୍ରାରେ।
ହଁ, ସେ ପାଇଁ ତ ସମୟ ନେଲେ। ଚିଫ୍ ସେକ୍ରେଟାରୀ କହିଲେ ଯେ ଫାଇନାନ୍ସିଆଲ କ୍ରଞ୍ଚ ଆମ ପାଇଁ ନାହିଁ, we are taking it seriously any legal complications ଏବଂ ସେ ପାଇଁ 3 ମାସ ସମୟ ନେବୁ। 3 ମାସ ଭିତରେ ସେମାନେ ଗୋଟେ ଥର ମିଟିଂ କଲେ।
ଆଚ୍ଛା, ଯଦି ସରକାର ୟା ପରବର୍ତ୍ତୀ ସମୟରେ ପ୍ରକାଶ ବାବୁ ଆପଣଙ୍କୁ ଆଉ କିଛି ସମୟ ଦିଅନ୍ତି ବା 3 ମାସ ଆହୁରି ସମୟ ଦିଅନ୍ତି, ତାହେଲେ ଆପଣ ବିଶ୍ୱାସ କରିବେନି ସରକାରଙ୍କୁ?
ଆନ୍ଦୋଳନ ଚାଲିବ। ସରକାର ବାରମ୍ବାର କହିଲେ ମଧ୍ୟ, ଯେତେ କହିଲେ ମଧ୍ୟ ଆନ୍ଦୋଳନ ଚାଲିବ।
ନିର୍ବାଚନ ତାରିଖ ଘୋଷଣା ହେଲା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଆନ୍ଦୋଳନ ଚାଲିବ, କାରଣ ଏଇଟା ଆନ୍ଦୋଳନ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯୋଉ କଥା କହୁଛନ୍ତି ଅର୍ଥର ବାଧକ, ସରକାର ହଜାର ଦିନରେ ହଜାର ଯୋଜନା ତିଆରି କରୁଛନ୍ତି।
ଏବେ ବୁଝୁଛନ୍ତି continuous process।
ଆପଣ ଦେଖୁଥିବେ, ପ୍ରତିଦିନ ଗୋଟେ ଗୋଟେ ଯୋଜନା ଆସୁଛି। ଇଭିନ୍ କେନ୍ଦ୍ରକୁ ମଧ୍ୟ ତାର ଯୋଜନାକୁ ମଧ୍ୟ କମ୍ପେୟାର କରିକି ତାକୁ ମଧ୍ୟ ଗୋଟେ ଯୋଜନା, ନୂଆ ଯୋଜନା ତିଆରି କରାହଉଛି। ତାହେଲେ ସରକାର ପାଖରେ ପଇସା କାହିଁ ନାହିଁ? ପଇସା କ'ଣ ଶିକ୍ଷା ପାଇଁ ନାହିଁ?
ଆପଣଙ୍କ ପାଇଁ କିଛି ଯୋଜନା ନାହିଁ କି ସରକାରଙ୍କର ବୋଲି ଭାବୁଛନ୍ତି ଆପଣ ବେଳେବେଳେ?
ଭାବୁଛୁ ତ, ଆମେ ଭାବୁଛୁ ରାଜ୍ୟରେ ଆମ ପାଇଁ ନୁହଁ। ଆପଣ ଭବାନୀ ବାବୁ, ଆକୁ ଆମକୁ ଟିକେ ବାଦ ଦେଇକି କଥା ମାନେ ଆଲୋଚନା କରିବା। ଓଡ଼ିଶାର ଶିକ୍ଷା ପାଇଁ, ଓଡ଼ିଶାର ପିଲାଙ୍କ ପାଇଁ, ମାନବ ସମ୍ବଳର ବିକାଶ ପାଇଁ। ଯୋଉ କଥା ସେ କହୁଛନ୍ତି ଯେ ରାଜ୍ୟର ବିକାଶ, କି ବିକାଶ? ଏଇଟା ଛଳନା କଥା ଚଳିବନି। ଏ ରାଜ୍ୟର ପିଲା ପରା ଆଜି କମ୍ପିଟ୍ କରିପାରୁନି, ଏ କଥା କ'ଣ ରାଜ୍ୟ ସରକାରଙ୍କ ପାଖରେ ନାହିଁ? ଏଠି ଯଦି ଶିକ୍ଷକଙ୍କୁ ଦରମା ନାହିଁ, ଯଦି ସ୍କୁଲକୁ ଯଦି ଗ୍ରାଣ୍ଟ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ବହି ପହଞ୍ଚିଲା ବେଳକୁ ବର୍ଷର ଅଧ ସମୟ, ତାହେଲେ କାହା ପାଇଁ ହଉଛି?
ସରକାର ପ୍ରକୃତରେ ଅପାରଗ। ସରକାର ଏକଦମ ବାଧ୍ୟ ବାଧକତା ପରିସ୍ଥିତି ସରକାରଙ୍କ ପାଇଁ ରହିଛି କି ଯେ ସରକାର ସେଇଥିପାଇଁ ଶିକ୍ଷକ ସମାଜର ଏ ସମସ୍ୟାକୁ ସମାଧାନ କରିପାରୁନି?
ଆଦୌ ଏ କଥାଟା ମୁଁ ଗ୍ରହଣ କରିପାରୁନାହିଁ, କିନ୍ତୁ ମୋର ଏଇଟା ହୃଦବୋଧ ହେଉନାହିଁ। ମୁଁ ଯୋଡ଼ିଏ ତିନୋଟି କଥା ଅତି ସଂକ୍ଷେପରେ କହିବା ପାଇଁ ଚାହେଁ, କାରଣ ଆପଣ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଶେଷ ପର୍ଯ୍ୟାୟରେ ପହଞ୍ଚି ପ୍ରଥମ କଥାଟା ହେଉଛି ପ୍ରାଥମିକତାର କଥା। ସରକାର ଶିକ୍ଷାକୁ କେତେ ପ୍ରାଥମିକତା ଦେଉଛନ୍ତି? ମୁଁ ତ ଅନୁଭବ କରୁଛି ଇଏ ବର୍ତ୍ତମାନ ଗୌଣ ହେଇଯାଇଛି ଆଉ ମୁଖ୍ୟ ପ୍ରାଥମିକତା ପାଉନାହିଁ। ସେଇଟା ହେଉଛି ସମସ୍ୟାର ମୂଳ କାରଣ। କାରଣ ଯେଉଁ କଥା ସମସ୍ତେ କହୁଛନ୍ତି, ମୁଁ ଏକମତ। ରାଜ୍ୟ ସରକାର ଅନୁଭବ କଲେ, ନୂଆ ନୂଆ ଯୋଜନା ଆରମ୍ଭ କଲେ, ଧନ୍ୟବାଦ, କାହାର ଦ୍ୱନ୍ଦ୍ୱ ନାହିଁ କିମ୍ବା ଆପତ୍ତି ନାହିଁ। ଆପଣ ମୁଖ୍ୟମନ୍ତ୍ରୀ ମହୋଦୟ ଦମ୍ଭୋକ୍ତି କଲେ, ମୁଁ ଓଡ଼ିଶାର କୌଣସି ଗୋଟିଏ ଲୋକକୁ ଖାଦ୍ୟ ବିନା ରହିବାକୁ ଦେବି ନାହିଁ, ସ୍ୱାଗତ ଯୋଗ୍ୟ। ଅନୁରୂପ ଘୋଷଣା ସେ କରିବା ଉଚିତ, ମୁଁ ଓଡ଼ିଶାର କୌଣସି ପିଲାକୁ ବିନା ଶିକ୍ଷାରେ ବଞ୍ଚିବାକୁ ଦେବି ନାହିଁ। ଯଦି ଏ ଘୋଷଣା ତାପରେ ସେଥିପାଇଁ ଆବଶ୍ୟକତା କ'ଣ?
ଏ ସ୍ଥିତି ପହଞ୍ଚିବ କି ଆପଣଙ୍କୁ ଲାଗୁଛି?
ଘୋଷଣା ସହିତ ମଧ୍ୟ କାର୍ଯ୍ୟକାରିତା ହେବା ଦରକାର। କାର୍ଯ୍ୟକାରିତା କ୍ଷେତ୍ରରେ ଯଦି ବାଧକ କୁହାଯାଏ ଟଙ୍କା, ମୁଁ ଏକମତ ନୁହେଁ। କାହିଁକି ନା ଏଇ ଗୋଟିଏ ନୂଆ ଯୋଜନା ଆରମ୍ଭ ହେବାକୁ ଯାଉଛି, ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା। ବାର୍ଷିକ ଅଟକଳ 500 କୋଟି ଟଙ୍କା। 500 କୋଟି ଟଙ୍କା ଆମେ ଖାଦ୍ୟ ନିରାପତ୍ତା ଖର୍ଚ୍ଚ କରିବା ନିଷ୍ପତ୍ତି କଲେ। ଅନୁରୂପ ଭାବରେ ମୋ ପାଖରେ ଯାହା ତଥ୍ୟ ଅଛି, ଯଦି ଶିକ୍ଷକ ବନ୍ଧୁମାନେ ଆଜି ମୁକ୍ତ କଣ୍ଠରେ କହୁଛନ୍ତି ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ବକେୟା ପରିତ୍ୟାଗ କରିବୁ, ତାହେଲେ ଆଉ ମାତ୍ର 500 କୋଟି ଟଙ୍କା ହେଲେ ଅତିରିକ୍ତ ଅବଶିଷ୍ଟ ସମସ୍ୟାର ସମାଧାନ ହେଇପାରିବ, ଦାବି ପୂରଣ କରାଯାଇପାରିବ। କାହିଁକି କରାଯିବ ନାହିଁ? ଆଉ ଯଦି ଟଙ୍କା ନାହିଁ ବୋଲି କିଏ କହୁଥାନ୍ତି, ତାହେଲେ ମୁଁ ଯୋଡ଼ିଏ ବାଟ ଦେଖେଇବା ପାଇଁ ଚାହେଁ। ଗୋଟିଏ ବାଟ, IOCL ସହିତ ଦେୟ ଟିକସ ଦେୟ ବାବଦରେ ଯେଉଁ ଚୁକ୍ତିନାମା ହେଲା, ହଜାରରୁ ଉର୍ଦ୍ଧ୍ୱ କୋଟି ଟଙ୍କା ପାଇବା, ସେ ଟଙ୍କାକୁ ମଧ୍ୟ ବିନିଯୋଗ କରାଯାଇପାରେ ଶିକ୍ଷାର ବିକାଶ ପାଇଁ।
divert କରିହବ।
କାରଣ ଇଏ ଶିକ୍ଷାର ବିକାଶ ନୁହେଁ, ଇଏ ହେଉଛି 1985 ମସିହାରୁ ଇଏ ମନ୍ତ୍ରଣାଳୟ ବିଭାଗର ନାଁ ବଦଳାଇଛି, ମାନବ ସମ୍ବଳ ବିକାଶ। ଆମେ ମାନବ ସମ୍ବଳ କରୁଛେ, ଭବିଷ୍ୟତ ଗଢୁଛେ। ଭବିଷ୍ୟତ ଗଢ଼ିବା ପାଇଁ 500 କୋଟି ଟଙ୍କା ବା 1000 କୋଟି ଟଙ୍କା ହେଲେ ମଧ୍ୟ, ମୁଖ୍ୟ ସଚିବ ତ କହୁଛନ୍ତି ଟଙ୍କାର ସମସ୍ୟା ନାହିଁ, ତାହେଲେ ଦ୍ୱନ୍ଦ୍ୱ କାହିଁକି? ଦୁଃଖ ହଉଛି, ଦରଦ ନାହିଁ କାହିଁକି?
ଏ ଦ୍ୱନ୍ଦ୍ୱର ଅବସାନ ଘଟିଯିବ।
ତାପରେ ଆଉ ଗୋଟିଏ କଥା ଯେ ସାର୍ କହିଲେ ଚାର୍ବାକ କଥା ଉଦ୍ଧାର କରି ଗଲେ ଋଣ କର୍ତ୍ତା ଘୃତଂ ପିବେତ।
ସଂକ୍ଷେପରେ କୁହନ୍ତୁ, please।
ଖାଲି ଘିଅ ପିଇବା ପାଇଁ ଋଣ ନୁହେଁ, ଆବଶ୍ୟକତା ପୂରଣ କରିବା ପାଇଁ ଋଣ କରାଯାଉ, କଣ ଅସୁବିଧା ଅଛି? ଏକଦା ଧର୍ମବକ ପଚାରିଥିଲେ ଯୁଧିଷ୍ଠିରଙ୍କୁ, ଏ ସଂସାରରେ ଦୁଃଖୀ କିଏ? ସେତେବେଳେ ଯୁଧିଷ୍ଠିର ଉତ୍ତର ଦେଇ କହିଥିଲେ, ଯିଏ ଋଣୀ ସିଏ ହଉଛି ଦୁଃଖୀ। ସିଏ ଥିଲା ତତ୍କାଳୀନ ମହାଭାରତର କଥା, ମାନେ କିନ୍ତୁ ବର୍ତ୍ତମାନ ଋଣ କରି ମୁଁ ଦୁଃଖୀ ନୁହଁ, ଯଦି ଋଣ ମୁଁ ବିକାଶ କାମରେ ଲଗାଉଛି।
ସେଇ ଯୋଉ ଦ୍ୱନ୍ଦ୍ୱ ରହିଛି। ଶ୍ରୀଯୁକ୍ତ ମହାପାତ୍ର।
ତେଣୁ ଶିକ୍ଷାକୁ ପ୍ରାଥମିକତା ଦେଇ ଋଣ କରି ଯଦି ଅନ୍ୟ ସୂତ୍ର ସମ୍ବଳ ନ ହେଇପାରୁଛି, ଶିକ୍ଷକମାନଙ୍କ ଦାବି ପୂରଣ
ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଏବଂ ଆପଣ କହୁଥିଲେ ଯେ ସରକାର ନିଶ୍ଚିତ ଭାବରେ ଆଉ ଦ୍ୱନ୍ଦ୍ୱରେ ରହିବେନି, କାରଣ ଇଏ ହେଉଛି ଇଲେକ୍ସନ ଇୟର ବା ନିର୍ବାଚନ ବର୍ଷ, ସରକାରଙ୍କୁ ଭୋଟର ଚିନ୍ତା ବି ଅଛି, ସେଇଥିପାଇଁ ଶିକ୍ଷକ ସମାଜର ଏ ସମାଜ
ନାଇଁ, ମୁଁ ତ ସମ୍ପୂର୍ଣ୍ଣ ଆଶାବାଦୀ ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ସରକାରଙ୍କୁ ନିବେଦନ କରିବି ଯେ ତୁରନ୍ତ ଅଧ୍ୟାପକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ ପୂରଣ କରନ୍ତୁ।
ଆପଣ ପ୍ରତି debate ରେ ଆଶାବାଦୀ? ପ୍ରତି debate ରେ ଆପଣ ଆଶାବାଦୀ
ସେମାନେ ଘୋଡ଼ା ହାତୀ ମାଗୁନାହାନ୍ତି। ସେମାନେ କହୁଛନ୍ତି ସର୍ତ୍ତାବଳୀ, ଚାକିରି ସର୍ତ୍ତାବଳୀ। ସେମାନେ କହୁଛନ୍ତି ଯେ ଆମକୁ ନିଃସର୍ତ୍ତ ଭାବରେ ଦେଇ ଦିଆଯାଉ ପୂର୍ଣ୍ଣ ଅନୁଦାନ, ଏତିକି ଫୁଲଫିଲ୍ କରିଦେଲେ ହେଇଯିବ, ବେଶୀ ଗୁଡ଼ାଏ ପଇସା ବି ହଉନି, ସେମାନେ ଏରିୟର ବି ମାଗୁନାହାନ୍ତି। କିନ୍ତୁ ମୋର ଏଠି କହିବା କଥା, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଚାରୋଟି ଦିଗ ପ୍ରତି ସରକାର ଦୃଷ୍ଟି ଦିଅନ୍ତି। ପ୍ରଥମ ପ୍ରାଥମିକତା ଦେବା କଥା ଶିକ୍ଷା, ତାପରେ ହେଲା ସ୍ୱାସ୍ଥ୍ୟ, ତାପରେ ହେଲା କୃଷି, ତାପରେ ହେଲା ଶିଳ୍ପ। ଆମେ ଦେଖୁଛୁ ବର୍ତ୍ତମାନର ରାଜ୍ୟ ସରକାର ବମ୍ବେରେ ରୋଡ ଶୋ କରୁଛନ୍ତି ଶିଳ୍ପପତିମାନଙ୍କୁ ଆକୃଷ୍ଟ କରିବା ପାଇଁ। ବର୍ତ୍ତମାନର ରାଜ୍ୟ ସରକାର ସ୍ୱାସ୍ଥ୍ୟର ବୀମା ଯୋଜନା କରୁଛନ୍ତି, କୃଷକ ବୀମା ଯୋଜନା କରୁଛନ୍ତି, କିନ୍ତୁ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ଗୌଣ ଏରିଆ ବୋଲି ଭାବିକିରି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ କରିଦେଇଛନ୍ତି, ଯାହାଫଳରେ କି ଗୁଣାତ୍ମକ ଶିକ୍ଷା ଆଉ ନାହିଁ।
ଶିକ୍ଷକମାନଙ୍କୁ ଆକୃଷ୍ଟ କରିହେବନି। ପ୍ରକାଶ ବାବୁ, ଏଥର ନିର୍ଦ୍ଦୟ ଓ ନିର୍ଲଜ ସରକାର ଆପଣଙ୍କ ଦାବି ପୂରଣ କରିଦେବେ, ଆପଣ କନଫିଡେଣ୍ଟ? କାରଣ ଇଏ ନିର୍ବାଚନ ବର୍ଷ, ଇଲେକ୍ସନ ଇୟର, ଆପଣ ଠିକ ସମୟରେ ଗୋଟି ଚାଳନା କରିଛନ୍ତି।
ଆମ ପିଲାମାନେ ସର୍ବଭାରତୀୟ ସ୍ତରରେ କିଛି କରିପାରୁନାହାନ୍ତି।
ଆପଣ ଠିକ ସମୟରେ ଗୋଟି ଚାଳନା କରିଛନ୍ତି, ବିଶ୍ୱାସ ଯେ ଆପଣଙ୍କର ହେଇଯିବ ପୂରଣ ଦାବି?
ରାଜ୍ୟର ସ୍ୱାର୍ଥ ପାଇଁ ପିଲାମାନଙ୍କର ସ୍ୱାର୍ଥ ପାଇଁ, ଶିକ୍ଷାର ଉନ୍ନତି ପାଇଁ ନିର୍ଲଜତାକୁ ପରିତ୍ୟାଗ କରିକି ୟାକୁ ସମାଧାନ କରିଦେବା ଉଚିତ। ତା ନହେଲେ ରାଜ୍ୟବାସୀ ଯୋଉ ଉଚିତ ଜବାବ ଦେବେ, ରାଜ୍ୟବାସୀ ଯୋଉ ଉଚିତ ଜବାବ
ଆପଣ ବି ବଡ଼ କଠୋର ହୃଦୟ। ରାଜ୍ୟ ସରକାରଙ୍କ ଠାରୁ ଆପଣଙ୍କର ବି କଠୋର ହୃଦୟ। ରାଜ୍ୟ ସରକାରଙ୍କ ପାଇଁ ତାଙ୍କ ଜିଦ୍ ବଡ଼, ଆପଣଙ୍କ ପାଇଁ ମଧ୍ୟ ଆପଣଙ୍କ ଆଭିମୁଖ୍ୟ ବଡ଼।
ଆମର ଆଭିମୁଖ୍ୟ ହେଉଛି ଛାତ୍ରଙ୍କ ପାଇଁ। ଆମେ ଚାହୁଁଛୁ ଏ ରାଜ୍ୟର ମାନବ ସମ୍ବଳ ବିକାଶ ହଉ, ପିଲା ଶିକ୍ଷକମାନେ ଦରମା ପାଆନ୍ତୁ, ପାଠପଢ଼ାଟା ଠିକ ଭାବରେ ଚାଲୁ।
ପାଠପଢ଼ା କେମିତି ହବ? ଆପଣମାନେ ତ ରାଜରାସ୍ତାକୁ ଆସିବେ, ପାଠପଢ଼ା ହବ କେମିତି?
ରାଜରାସ୍ତାରେ ଆସୁଛୁ ସେଇମାନଙ୍କ ପାଇଁ।
କାହିଁ ତାଲା ତ ପଡ଼ିଯାଉଛି ସ୍କୁଲରେ।
ନା, ସେଇମାନଙ୍କ ପାଇଁ କେବଳ ଆସୁଛୁ, ତାଲା ପକଉଛୁ ବି ସେଇମାନଙ୍କ ପାଇଁ।
ଆପଣଙ୍କୁ କଷ୍ଟ ଲାଗୁଛି ନା ନାଇଁ? ଆଜି ଆପଣମାନେ ଆପଣଙ୍କର ମାନଙ୍କର ଯୋଉ ପୁଅ ଝିଅ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ପାଠପଢ଼ାରୁ ବି ବଞ୍ଚିତ ହଉଛନ୍ତି।
ନିଶ୍ଚିତ କଷ୍ଟ ଲାଗୁଛି। ଭବାନୀ ବାବୁ, ସବୁଠୁ ଅଧିକ ଯଦି କିଏ କଷ୍ଟ ପାଏ, ପିଲାର କ୍ଷତି ହେଲେ ଯଦି ଅଧିକ କିଏ କଷ୍ଟ ପାଏ, ତାହା ହେଉଛି ଶିକ୍ଷକ।
ଆପଣଙ୍କର ମଧ୍ୟ କିଛି ପ୍ରତିବଦ୍ଧତା ଅଛି। ତାହେଲେ ଆପଣ କାହିଁ ସେ କଷ୍ଟ ପାଉନାହାନ୍ତି? କାହିଁ ସ୍କୁଲରେ ତାଲା ପଡ଼ିଯାଉଛି?
ସେ ତାଲା ପଡୁଛି, ରାଜ୍ୟ ସରକାର ସବୁଦିନ ପାଇଁ ଏ ବ୍ୟବସ୍ଥାକୁ ବିକଳାଙ୍ଗ କରି ରଖିଛନ୍ତି ବୋଲି। ତା ସେ ପିଲା, ଏଇ ଯୋଉ ପିଲାଙ୍କର ଦାୟିତ୍ୱ ନେଇଛନ୍ତି ଏମାନେ, ଏସବୁ ଗାଁ ଗହଳିର ବିଦ୍ୟାଳୟ, ଏସବୁ ଗାଁ ଗହଳିର ମହାବିଦ୍ୟାଳୟ, ଏ ବିଦ୍ୟାଳୟ
ଗୋଲକ ବାବୁ, କେତେ ଦିନ
ପ୍ରଶ୍ନ ନ ହଉ, ଏଟା ସମ୍ବେଦନଶୀଳତାର କଥା।
ଗୋଟେ ପରିବର୍ତ୍ତନ ପାଇଁ, ପରିବର୍ତ୍ତନ ପାଇଁ ଝଡ଼ ଅବଶ୍ୟମ୍ଭାବୀ।
ସରକାର ଏଥର ଲାଗୁଛି ଲାଷ୍ଟ ରିଆକ୍ସନ 30 ସେକେଣ୍ଡ ଭିତରେ କୁହନ୍ତୁ ଯେ ଆପଣଙ୍କୁ ଲାଗୁଛି, 30 ସେକେଣ୍ଡ ଭିତରେ ଉତ୍ତର ରଖନ୍ତୁ ଯେ ସରକାର ଏଥର ସମ୍ବେଦନଶୀଳ ହେବେ?
ଗୋଟେ ପରିବର୍ତ୍ତନ ପାଇଁ ଆନ୍ଦୋଳନ
ନାଇଁ, ସରକାର ସମ୍ବେଦନଶୀଳ ପାଇଁ ବାଧ୍ୟ, କାରଣ ଆମ ଦାବି ଏତେ ଜେନୁଇନ୍ ଏବଂ ସେ କୋର୍ଟରେ ମଧ୍ୟ
ଦାବି କଥା କୁହନ୍ତୁନି ଆପଣ, ପରିସ୍ଥିତି କଥା କୁହନ୍ତୁ। ସରକାର ସେଇଥିପାଇଁ ସମ୍ବେଦନଶୀଳ ହେବେ?
ଦାବି ପରିସ୍ଥିତି କଥା ମୁଁ ଜମା ପରବା କରୁନି। ପରିସ୍ଥିତି ତାଙ୍କର ଯିଏ କିନ୍ତୁ ଆମ ଦାବି କୋର୍ଟ ପାଖରେ ସରକାର ହାରିଲେଣି, ଆମ ଦାବି ନିକଟରେ ସେ ମଥା ନତ କଲେଣି ଏବଂ ଗୋଟେ ରାତି ପାଇ ଆସିଲେଣି ଅଳ୍ପ।
ଠିକ ଅଛି। ଯୋଉ ଡେଡଲାଇନ୍, ଯୋଉ ଅଲ୍ଟିମେଟମ୍ ଦେଇଛନ୍ତି ସରକାରଙ୍କୁ, ସେଥିରେ ସରକାର ବେଣ୍ଡ ଡାଉନ୍ ହେଉଛନ୍ତି ନା ଶିକ୍ଷକ ସମାଜକୁ ପୁଣି ଥରେ କୌଶଳ କ୍ରମେ ସରକାର ବୁଝାଇବାରେ ସକ୍ଷମ ହେଉଛନ୍ତି? ଏ ପରିସ୍ଥିତି ହିଁ କହିବ ବା ଆଗାମୀ ଦିନ ହିଁ ତାହା ସ୍ପଷ୍ଟ ଭାବରେ ସୂଚେଇ ଦେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।